ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ। ନିଶ୍ଚିତ ଭାବରେ ଅନେକ ଆଶା, ଅନେକ ଭରସା, ଅନେକ ବିଶ୍ୱାସ ନେଇ ଆପଣ ଅଛନ୍ତି। ଭକ୍ତଙ୍କର ଭକ୍ତିର କଥାରେ କିଛି ପ୍ରଭୁଙ୍କର କୃପା ଲାଭ କରିବେ, ଏ ବିଶ୍ୱାସ ବି ମଧ୍ୟ ଆମର ଅଛି। ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ମାୟା ଦେବୀ ସାହୁ, ବ୍ରହ୍ମପୁରରୁ ଆସିଛି।
ଅନୁଭୂତି କ'ଣ ରହିଲା?
ବୋଇଲେ ଜଗାକୁ ଡାକି ଡାକି ସବୁ ମୋର ଅନୁଭୂତି କରିଛନ୍ତି ଭଲ। ଏବେ ମୋ ପିଲାମାନଙ୍କୁ ଖାଲି ଶରୀର ଦେଇକିରି ଶାନ୍ତି କରିକିରି ଜଗା ରଖିଥାନ୍ତୁ। ଆଉ ଅନୁଭୂତି କିଛି କହି 10 ବର୍ଷ ହେଲା ଆଇଥିଲି, କହିନଥିଲି, ଆଜି ଜଗା କହିଦେଲେ ତମେ କୁହ ଯାଇକିରି ବୋଲିକିରି।
କହୁନାହାନ୍ତି, 10 ବର୍ଷ ପରେ ଆସିଲେ ଅନୁଭୂତି କୁହନ୍ତୁ।
କହିଲି ପରା, ସବୁ ସୁବିଧା କରିଛନ୍ତି ଜଗା। ରୋଗ ଭଲ କଲେ, ଦୁଃଖ।
କ'ଣ ରୋଗ ଭଲ କଲେ?
ମୁଁ ତ ଚାଲି ପାରୁନଥିଲି, ଆଣ୍ଠୁ ଗଣ୍ଠି ବିନ୍ଧା, ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା, ସବୁ ଶାନ୍ତି ହେଲା, ଜାଣିଲ? ଆଉ ସବୁ ଭଲ କରିଛି। ଜୟ ଜଗନ୍ନାଥ।
ହଉ, ଗୋଟେ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୋର ଦୁଇଟା ଅନୁଭୂତି ଅଛି, ଗୋଟେ ଅନୁଭବର କଥା ଅଛି। ଏଇ ଚନ୍ଦନ ପୂର୍ଣ୍ଣିମା 2 ଦିନ ପରେ ମୋର ଗୋଟେ ନାତି ଅଛି, ତାର ହଠାତ୍ କିନା ଜ୍ୱର ହେଲା, ପେଟ ଯନ୍ତ୍ରଣା ହେଲା, ହଠାତ୍ କିନା କାନ୍ଦିଲା, ଚିତ୍କାର କଲା। ତାକୁ ମୁଁ କ'ଣ କଲି ନା, ମହାପ୍ରଭୁଙ୍କର ଫୁଲ ଥିଲା ମୋ ପାଖରେ ଠାକୁର ଘରେ, ମୁଁ ଆଣିକି ତା ମୁଣ୍ଡରେ ବୁଲେଇ ଦେଇକି ମୁଁ କହିଲି, ବାପା, ତାକୁ ଟିକେ ହସ୍ପିଟାଲ ନେଇଯା, କ'ଣ ହେଲା କ'ଣ ନାହିଁ। ଜଗନ୍ନାଥକୁ ଡାକିଲି, ମୁଁ ତାର କିଛି ବଡ଼ ଆକାର କିଛି ନ ବାହାରୁ, ଛୋଟ ପିଲା ତ କହିପାରୁନି, ଖାଲି କାନ୍ଦୁଛି, ଇଏ କରୁଛି। ତାପରେ ପୁଅ ନେଇକି ହସ୍ପିଟାଲ ଗଲା। ଗଲା ପରେ ଦେଖେଇଲା ପରେ କହିଲା, ମା, ନର୍ମାଲ ଅଛି, ଭାଇରାଲ ଜ୍ୱର ହେଇଛି, ଭାଇରାଲ ଜ୍ୱର ହେଇଛି, ଆଉ କିଛି ଅସୁବିଧା ନାହିଁ, ତୁ ଚିନ୍ତା କରନି, ଠିକ୍ ଅଛି। ତାପରେ 3-4 ଦିନ ସେମିତି ଜ୍ୱର ରହିଲା, ଟିକେ ଟିକେ ଅଳ୍ପ ଅଳ୍ପ ଖାଇ ଦେହ ଭଲ ହୁଏନି। ତାପରେ 4 ଦିନ ପରେ ତା ବାବା କଲିକତାରେ ରୁହନ୍ତି, ସେ ପଳେଇ ଗଲେ। କହିଲେ, ମା, ଏତେ ଦିନ ମୁଁ ଆଉ ବନ୍ଦ କରିବିନି, ମୁଁ ଆଜି ପଳେଇ ଯାଉଛୁ, ଆଉ ଛୁଆ ତ ଟିକେ ଟିକେ ଭଲ ହେଲାନି, ଯାଉଛୁ। ଦେଇ ମୁଁ ହଉ। ତାପରେ ସେଇଦିନ ପୁଣି ସାନ ପୁଅର ପୁଣି ଦେହ ଖରାପ ହେଲା, ଜ୍ୱର ହଠାତ୍ କିନା ହେଲା। ସେଇ ଛୋଟ ପିଲାଟା ପୁଣି ତା ବାପା ସକାଳେ ପଳେଇ ଗଲେ, 4ଟା ବେଳକୁ ଏତେ ଜୋର ତା ଶରୀର ଯନ୍ତ୍ରଣା ହେଲା, ସେ ଆଉ କିଛି ନ କହିପାରି ଖାଲି କାନ୍ଦିଲା। ମୋତେ କୁଳେଇକି ଧରୁଛି, ତା ମାମାକୁ କୁଳେଇକି ଧରୁଛି। କ'ଣ ହେଲା ବାପା? ନା, ମୁଁ କିଛି କହିପାରୁନି, ମୋ ଦେହ ଶିରଶିର କରୁଛି, ମୋ ପେଟ କ'ଣ ହେଉଛି, ମୋତେ ହସ୍ପିଟାଲ ନେଇ ଚାଲ, ଏମିତି କହି କାନ୍ଦିଲା। ଏମିତି ହେଇକି 2 ଘଣ୍ଟା ଚାଲିଗଲା। ଚାଲିଗଲା ପରେ ସନ୍ଧ୍ୟାବେଳେ ମୋ ବୋହୂ ସନ୍ଧ୍ୟା ଦେଉଥାଏ, ମୁଁ ଜଗନ୍ନାଥ ଟିଭି ଖୋଲିଲି। ଖୋଲିକି ମହାପ୍ରଭୁ ପତିତ ପାବନକୁ ଦେଖିକି ମୁଁ କହିଲି, ପ୍ରଭୁ, ତା ବାପା ତ ଚାଲିଗଲେ, ସାନ ପୁଅର ଦେହ ଖରାପ, କିଏ ନେଇକି ମେଡ଼ିକାଲ ଯିବ? ହେ ପ୍ରଭୁ, ତମକୁ ମୁଁ ହାତ ଟେକିଦେନି, ମୋ ନାତିର ଦେହ ଯାକ ଭଲ ହେଇଯାଉ, ଯଦି ଭଲ ହେଇଯିବ ମୁଁ ନେଇକି ତମ 22 ପାହାଚରେ ଗଡ଼େଇକି ଆଣିବି। ତାପରେ ଅଧଘଣ୍ଟେ ପରେ ଟିକିଏ କଥାବାର୍ତ୍ତା ଭଲରେ କହିଲା, ଟିକେ ଖାଇଲା। ଖାଇକି ରାତିରେ ପୁଣି ସେମିତି କୁନ୍ଥାଇ କାନ୍ଥାଇ ହେଉଥାଏ। ମୁଁ ରାତିରେ ମୋ ପାଖରେ ଶୋଇକି ପୁଣି ରାତିରେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିକି ଶୁଏ ସବୁଦିନେ, ଜୟ ଜଗନ୍ନାଥ ଟିଭି ଦେଖେ। ପୁଣି ଡାକିଲି, ଡାକିକି ତା ଦେହରେ ହାତ ମାରିଲି। ମୁଁ ପ୍ରଭୁ, ରାତି ପାଇଲା ବେଳକୁ ମୋ ପୁଅ ନାତି ଯଦି ଭଲ ହେଇଯାଇଥିବ, ମୁଁ ସତରେ କହୁଛି ତୁରନ୍ତ ନେଇକି 22 ପାହାଚରେ ଗଡ଼େଇକି ଆସିବି। ତାପରେ ରାତି ପାଇଲା ବେଳକୁ ଜଗନ୍ନାଥଙ୍କର ଏମିତି ମହିମା, ଏମିତି କୃପା, ଛୁଆ ଆପେ ଉଠିଲା, ଉଠିକି ଖେଳିଲା, ଖାଇବାକୁ ମାଗିଲା, ହସିଲା। ସେଇଠୁ ମୁଁ ପ୍ରଭୁ କହିନି, ପ୍ରଭୁ, ତମର ସତରେ ଏତେ କୃପା, ଏତେ ଦୟା ମୋ ଉପରେ ଅଛି, ମୁଁ ନିଶ୍ଚୟ ଯାଇକି ତମ 22 ପାହାଚରେ ଗଡ଼େଇବି। ସେଇଥିପାଇଁ ମୁଁ ଆଜି ଆସିଛି 22 ପାହାଚରେ ଗଡ଼େଇବା ପାଇଁ। ଏଟା ଗଲା ନାତିର ଅନୁଭୂତି। ଆଉ ଗୋଟେ ମୋ ନିଜ ଶରୀର, ଏପ୍ରିଲ ମାସ ଦେହର ଯନ୍ତ୍ରଣା ହେଲା, ପିଠି ଯନ୍ତ୍ରଣା ହେଲା। ତାପରେ ଦେହ ହାତ ଅଚାନକ ଥରିଲା, ମୋତେ ଦେହ ଅସୁସ୍ଥ ଲାଗିଲା ବହୁତ। ଦେଇକି ପୁଅମାନେ କହିଲେ ହସ୍ପିଟାଲ ଯା। ଗଲି ସେଠି ମେଡ଼ିକାଲରେ ଟେଷ୍ଟ କଲା ପରେ କହିଲେ କୋଲେଷ୍ଟ୍ରଲ୍ ହେଇଛି। ତାପରେ ମୁଁ ଆସିଲି ଘରକୁ, କହିଲେ ତେଲ ମସଲା ଖାଇବନି, ମେଡ଼ିସିନ ଖାଅ। ମେଡ଼ିସିନ ଦେଲେ ସତ, କିନ୍ତୁ ମୋର ପ୍ରଭୁଙ୍କର ସେଇ ଯେଉଁ ଫୁଲ ଥିଲା, ଆଉ ଶିବରାତ୍ରି ପୂର୍ବରୁ ମୁଁ ଯେଉଁ ଆସିଥିଲି, ଲୋକନାଥଙ୍କର ପଙ୍କ ଉଦ୍ଧାର ଏକାଦଶୀର ପାଦୁକ ଥିଲା, ମୁଁ ତାକୁ ପାଇକି ଡାକିଥିଲି, ପ୍ରଭୁ, ମୋ ଦେହର ଯାହା ରୋଗ ଅଛି ଭଲ ହେଇଯାଉ, କାହିଁକିନା ମୋର ସ୍ୱାମୀ ନାହିଁ, ପୁଅ ଦୁଇଟା, ଅଭାବୀ ସଂସାର ମୋର, ଛୁଆମାନେ ଯେରକ ଦୁଃଖ କଷ୍ଟ ନ ପାଆନ୍ତି, ମୋ ପାଇଁ ପଇସା ଖର୍ଚ୍ଚ ନ ହଉ, ମୋ ରୋଗ ଯେରକ ଭଲ କରିଦିଅ। ଦେଇକି 15 ଦିନ ମେଡ଼ିସିନ ଖାଇଲା ପରେ ତାପରେ ଯେତେବେଳେ ଟେଷ୍ଟ କରିବା ପାଇଁ ଗଲି, ତାପରେ ପ୍ରାଇଭେଟରେ ଟେଷ୍ଟ କଲି ଯେ ସବୁ ନର୍ମାଲ ବାହାରିଲା। ସେଇଠୁ ମୁଁ କହିଲି, ପ୍ରଭୁ, ଯାହା ହଉ କୃପା କରିଛ, ଦୟା କରିଛ। ମୋର ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ, ବହୁତ ଭରସା, ବହୁତ ମୋର ବିପଦ ଆପଦରେ ଠିଆ ହେଇଛନ୍ତି। ମୁଁ ସକାଳେ ରାତି ପାହିଲା ଠାରୁ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟା ପାଦ ଯେ ପକାଇ ଜଗନ୍ନାଥଙ୍କ ନାମ ଧରିକି ପକାଇ, କାହିଁକି ନା।
ମୋ ସ୍ୱାମୀ ନାହାନ୍ତି, ଅଭାବୀ ସଂସାର ମୋର। ମୁଁ ଚାହିଁ ପ୍ରଭୁ, ମୋ ସଂସାର ଧନ ସମ୍ପତ୍ତି ମୋ ଲୋଡ଼ା ନାହିଁ, କିନ୍ତୁ ତୁମ କୃପା ଆଶୀର୍ବାଦ ମୋର ଟିକେ ଦରକାର। ମୋ ଛୁଆମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଏତିକି ମୋର ଇଏ। ତାପରେ ଆଉ ଅନୁଭବ କଥା ରହିଲା। ଅନୁଭବ ମାନେ ମୋର ଛୋଟ ବୋଉ ଏବେ ପ୍ରେଗନେଣ୍ଟ ଅଛି, ପୁରୀ ଆସିବା ମୋ ପାଇଁ ଅସମ୍ଭବ। ମୋର 2 ମାସକୁ ଥରେ ନ ଆସିଲେ ମୋ ମନ ଭଲ ଲାଗେନି। ମୁଁ ଠାକୁର ପୂଜା ସକାଳୁ କରିତେ କରିତେ ସେଇ ଚନ୍ଦନ ପୂର୍ଣ୍ଣିମାରେ 4-5 ଦିନ ପୂର୍ବରୁ ପ୍ରଭୁଙ୍କୁ ଡାକେ, ମାନେ ପ୍ରଭୁ, ମୁଁ ଆଉଥରେ ଯାଇ ଦର୍ଶନ କରିପାରିବିନି, ସାନ ବୋଉଟା ଟିଚର୍ ଅଛି, ପିଲା ହେଇସାରିଲା ପରେ ପିଲାକୁ ମୋତେ ସମ୍ଭାଳିତେ ହେବ, ମୁଁ ତ ଆଉ ପୁରୀ ଯାଇପାରିବିନି। ପ୍ରଭୁ, ଆ ଭିତରେ ମୋତେ ଟିକେ ଡୋରି ଲଗେଇକି ନେଇଯାଆନ୍ତୁନି, ମୁଁ ଟିକେ ଦର୍ଶନ କରିକି ଆସନ୍ତି। ଏମିତି ଭାବୁ ଭାବୁ ଖାଇ କାହାର କିଛି କୁହେନି। ପ୍ରଭୁ ଜାଣିଛନ୍ତି ମୁଁ ତାଙ୍କୁ କେମିତି ଡାକେ, କେମିତି କାନ୍ଦେ। ସେଇ ପ୍ରଭୁ ହିଁ ଏମିତି କୃପା କଲେ, ମୁଁ ମାସେ ଭିତରେ ଆସିକି ତାଙ୍କୁ ଦର୍ଶନ କଲି। ପ୍ରଭୁ, ତାଙ୍କୁ କୋଟି କୋଟି ମୋର ଜୁହାର, କୋଟି କୋଟି ପ୍ରଣାମ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନମଦନ ଧାୟ ସର୍ବବିଘ୍ନ ବାସାୟ ରୂପାୟ ବିଷ୍ଣୁ ନମ ଭଗବତେ ବାସୁଦେବାୟ। ମୋର ଆସିବାକୁ ଇଚ୍ଛା ଥିଲା, କିନ୍ତୁ ଆସିପାରିନଥିଲି। ଜଗନ୍ନାଥ କୃପାରୁ କାଲି ଡୋରି ଲାଗିଲା, ଆଜି ସକାଳେ ବାହାରିକିରି ଆସିଲୁ।
ସିଆଡ଼େ ଟିକେ ଘୁଞ୍ଚିକି ଠିଆ ହଉନାହାନ୍ତି।
ମୋର ଏତିକି ଅନୁଭୂତି।
ଏତିକି ଅନୁଭୂତି? ହେ, ଅନୁଭୂତି କିଛି କହିଲେନି କେମିତି ହବ? ମୋର ଇଚ୍ଛା ଥିଲା, କାଲି ଆସିଲି, ଆଜି। ହଁ ହଁ, କେତେ କେତେ କଥା। ହଁ, ହଉ, ନିଅନ୍ତୁ ଗୋଟେ ବହି ନିଅନ୍ତୁ, ଜଣାଣ ବହି ନିଅନ୍ତୁ। ହଉ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅମିତା ସାହୁ, ବ୍ରହ୍ମପୁରରୁ ଆସିଛୁ।
ଅନୁଭୂତି କୁହନ୍ତୁ।
ମୋ ପୁଅର ଦେହ ବହୁତ ଖରାପ ପଡ଼ିଥିଲା ଡିସେମ୍ବର ମାସରେ। ମୋ ପୁଅ ପାଇଁ ମୁଁ ବହୁତ ଜଗା ପାଖରେ ମାନସିକ କରିଥିଲି। ପୁଅ ହଠାତ୍ ଏମିତି ହେଲା, ପେଟ କାଟୁଛି ବୋଇଲା, ପେଟ କାଟି କାଟି ପେଟ କାଟୁଛି ବୋଇଲେ, ପେଟ କାଟିଲା, ଆସି ମେଡ଼ିକାଲ ଧରିକି ଗଲୁ। ସେଇଠି କହିଲେ ଆପେଣ୍ଡିକ୍ସ ବାହାରିଛି ବୋଇଲେ। ସେଇଠୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ କହିଲେ। କହିଲା ଆସି ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ଅପରେସନ୍ ନ କଲେ ବହୁତ ଖରାପ ହେବ, ଛୋଟ ପିଲାଟା, ଅପରେସନ୍ କରିବାକୁ ପଡ଼ିବ ବୋଇଲେ। ସାଙ୍ଗେ ସାଙ୍ଗେ ଅପରେସନ୍ କଲୁ। ମୁଁ ଜଗାକୁ ବହୁତ ମାନେ ଏତିକି ଡାକିଛି, ମୋ ଲାଇଫ୍ରେ ମୁଁ କେବେ ସେତିକି କାନ୍ଦିନଥିଲି, ସେତିକି ଡାକିଛି ମୋ ଲାଇଫ୍ରେ। ମୁଁ ମାନେ ଏତେ କଷ୍ଟ ସେଦିନ ମୁଁ ମାନେ ଏମିତି ଲାଗିଲା କୁହନ୍ତିନି। ତାପରେ ମୁଁ ଜଗାକୁ କାନ୍ଦୁଥାଏ, ଇଆଡ଼େ ମନେ ମନେ ଗାଳି ଦେଉଥାଏ, ତୁ ଯଦି ମୋ ପିଲାର କ'ଣ କଲୁ, ମୁଁ ତୋ ଦାଣ୍ଡ କେବେ ଆଉ ଚକୁଡ଼ିବିନି ଜଗା। ତାଙ୍କେ ବାପା ପୁଅ ମେଡ଼ିକାଲରେ ବସିଥାନ୍ତି, ମୁଁ ଆଉ ତାଙ୍କ ସାମ୍ନାରେ କାନ୍ଦି ପାରୁନଥାଏ। ମୁଁ ବାହାରକୁ ଆସିକି କାନ୍ଦିକି ଜଗାକୁ ବହୁତ ଗାଳି ଦେଉଥାଏ। ତାପରେ ଜଗା ମୋ ଡାକ ଶୁଣିଲେ, ମୋ ପିଲା ଭଲ ହେଇକି ଆସିଲେ, ମ୍ୟାଟ୍ରିକ୍ ପରୀକ୍ଷା ବି ଦେଲେ। ପରୀକ୍ଷା 2 ମାସ ଥିଲା ତା ଦେହ ଖରାପ ହେଲା। ମାସେ ଭିତରେ ତା ଦେହ ଠିକ୍ ହେଲା। ମାସେ ପରେ ସିଏ ମ୍ୟାଟ୍ରିକ୍ ପରୀକ୍ଷା ଦେଲା। ମ୍ୟାଟ୍ରିକ୍ ପରୀକ୍ଷା ବି ଭଲ ରେଜଲ୍ଟ ରଖି ପାସ୍ କଲେ। ଆଜି ତାକୁ ଧରିକି ଆସିଛି, ଜଗାଙ୍କ ପାଖରେ ଗଡ଼େଇଲି ବାନା, ପତିତ ପାବନ ବାନା ଚଢ଼େଇଲି, ମା ବାବାଙ୍କ ଜଗାଙ୍କ ପାଖରେ ବାନା ବି ଚଢ଼େଇଲି। ଆଉ ମୋ ଶାଶୁଙ୍କ ଦେହ ବି ବହୁତ ଖରାପ ହୋଇଗଲା, ତାଙ୍କେ ବି ଚାଲି ପାରିଲେନି। ତାପରେ ତାଙ୍କେ ବି ବହୁତ କଷ୍ଟ ପାଇଲେ। ତାଙ୍କେ ଏବେ 15 ଦିନ ତଳେ ଆସିଥିଲେ ଆପଣଙ୍କ ମାନେ ଅନୁଭୂତି କାର୍ଯ୍ୟକ୍ରମରେ କହିବା ପାଇଁ, କିନ୍ତୁ ତାଙ୍କେ ଏତେ ଭୀଷଣ ଖରା ଯୋଗୁଁ ତାଙ୍କ ଦେହ ଭଲ ହେଲାନି, ପଳେଇଲେ। ମୋତେ କହିଲେ ତୁ ଗଲେ କହିବୁ, ଆଉ ବାବାଙ୍କ ପାଇଁ ମୁଁ ଏ ଟୁବାଲଟା ଦେଇଛି, ବାବାଙ୍କୁ ନେଇକି ଦେବୁ।
ହଉ, ବହୁତ ବହୁତ ଧନ୍ୟବାଦ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବି କସ୍ତୁରୀ ସୁବୁଧି, ଭୁବନେଶ୍ୱର ଆସିଛି।
ଆଚ୍ଛା, ହଁ, କୁହ, ଅନୁଭୂତି କ'ଣ ହେଲା କୁହନ୍ତୁ।
ମୋ ପୁଅକୁ କହିଲି ଏଇ ପୁରୁଷୋତ୍ତମ ମାସରେ ମୋତେ ନେଇ ଜଗନ୍ନାଥ ଦର୍ଶନ କରେଇ ଆଣୁ। ମୋ ପୁଅ କହିଲା, ଏଇ ତୋର ଗୋଡ଼ କାଟୁଛି, ଏଡ଼େ ବଡ଼ ଗହଳି, ଏ ଖରା ଦିନ ତୁ କରିପାରିବୁନୁ। ମୋ ଭଉଣୀ ଯେତେବେଳେ କାଲି କହିଲା ଆମେ ଯିବା ବୋଲି, ସେତେବେଳେ ମୋ ପୁଅ ହଁ କଲା। ଆସି ଏତେ ଫ୍ରିରେ ଜଗନ୍ନାଥଙ୍କୁ ଦର୍ଶନ। ମୁଁ ସକାଳେ ଜଗନ୍ନାଥ ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ଏତେ କଷ୍ଟରେ ଯିବି, ମୋତେ କେମିତି ଦର୍ଶନ ଦେବ। ଏତେ ମୋତେ ଭଲରେ ଦର୍ଶନ ମିଳିଲା। ମୁଁ ସେଥିପାଇଁ ଜଗନ୍ନାଥ ଡୋରି ନଥିଲେ ମୁଁ ଆସି ପ୍ରଭୁଙ୍କୁ ଦର୍ଶନ କରିପାରିନଥାନ୍ତି ଆଜି। ଏତିକି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ନା ଟିକେ କୁହନ୍ତୁ।
ମୋ ନାଁ ସଂଯୁକ୍ତା ମୁଦୁଲି, କଟକ ବୟାଳିଶ ମୌଜାରୁ ଆସିଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। 2025ରେ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣେଇ ବାସି ଫାଷ୍ଟ ମଗୁଶୁର ମାସ ଗୁରୁବାର ମୁଁ ଉଠି ଫୁଲ ତୋଳି କାମଧନ୍ଦା ସାରି ଗାଧେଇଲି। ମୁଁ କହିଲି ଠାକୁର ପୂଜା କରିବି ବୋଲିକି। ସେଇଠୁ ମୁଁ ଗାଧେଇକିନି ଯାଉଥିଲି, ସେଇଠୁ ଚପଲ ଛାଡ଼ି ଦେଇକିନି ଆସିଲି, ଗଲି। ସେଇଠୁ ଚପଲ ଡାହାଣ ଗୋଡ଼ ସେଇଟା ଖସିଗଲା, ବାଁ କଡ଼ ମାଡ଼ିକି ପଡ଼ିଗଲି, ଗୋଡ଼ ଇଏ ହେଇଗଲା ପୁରା। ମୁଁ ଆଉ ଉଠି ପାରିଲି। ମୁଁ କହିଲି ମୋ ଗୋଡ଼ ବୋଧେ ପୁରା ଚୁନା ହେଇଗଲା ବୋଧେ, ଆଉ ମୁଁ ଆଉ ଜମା ଉଠି ପାଇଲି ନାହିଁ। ସେଇଠୁ ମୁଁ କାନ୍ଦୁଥାଏ ଭେଁ ଭେଁକିନି। ମୋର ଗୋଟେ ଯା ହେବେ, ସିଏ ଆସିକି ମୋତେ ଉଠେଇଲେ। ସିଏ ଉଠେଇ ପାରିଲେନି। ସେଇଠୁ ଗୋଟେ ବାଉଁଶ ପୋତା ହେଇଥିଲା, କହିଲା ତୁ ଗୋଟେ ହାତରେ ଧର, ମୁଁ ଗୋଟେ ହାତରେ ତତେ ଉଠେଇବି। ଆଉ ସେଇଠୁ ଆଇଲେ। ସେଇଠୁ ତାପରେ ମୋ ପୁଅ ଆଉ ମୋ ସ୍ୱାମୀ ଦୋକାନକୁ ପଳେଇଥିଲେ, ସବୁ ଆସିକିନି ମୋତେ ଧରାଧରି କରିକିନି ଘରକୁ ନେଲେ। ମୁଁ ଗୋଡ଼ ବିନ୍ଧା ଛିଟିକା ହେଉଥିଲା, ସେଇଠୁ ମୁଁ ସେଇଥିରେ ଠାକୁର ପୂଜା କଲି। ମୋତେ କହିଲେ ତୁ ଚାଲିପାରୁନୁ, ଆଉ ଠାକୁର ପୂଜା କ'ଣ କରିବୁ? ମୁଁ କହିଲି ନା, ମୁଁ ତ ଗାଧଉଥିଲି, ଠାକୁର ପୂଜା କରିବି ବୋଲି। ଆଜି ମାଗଶିର ମାସ ଗୁରୁବାର, ମୁଁ ଠାକୁର ପୂଜା କରିବି, ମୋ ଗୋଡ଼ ଯାହା ହେଉଥାଉ ସେ ପ୍ରଭୁ ଜାଣିଥିବେ। ସେଇଠୁ ମୁଁ ଠାକୁର ପୂଜା ହେରିକା କଲି। ସେଇଠୁ ତାପରେ ମୋତେ ମେଡ଼ିକାଲ ନେଇଗଲେ। 4ଟା ଅଟୋ ବୁଝିଲେ, କେହି ମନା କଲେ, କହିଲେ ଆମର ରିଜର୍ଭ ଅଛି। ସେଇଠୁ ଗୋଟେ କାରକୁ ଫୋନ୍ କଲେ, ଆସିକି ମୋତେ ନେଲେ। ମୋ ଗୋଡ଼ ସେମିତି ବିନ୍ଧା ଛିଟିକା ହେଉଥାଏ। ମୁଁ ଠାକୁରଙ୍କୁ ଡାକୁଥାଏ। ମୁଁ କହିଲି ପ୍ରଭୁ ମୋତେ ଏମିତି କଲ, ମୁଁ କେମିତି କ'ଣ କେମିତି ଚାଲିବି ବୁଲିବି, ଆଉ ମୋ ସଂସାର କିଏ ରଖିବ? ଏମିତି କାନ୍ଦୁଥାଏ। ସେଇଠୁ ସେ ପିଲାମାନେ ମେଡ଼ିକାଲ ବରଫ ଫରଫ ଘଷିଲେ, କହିଲେ ମାଉସୀ ତମେ କାନ୍ଦ ନାହିଁ। ସେଇଠୁ ଇଞ୍ଜେକ୍ସନ୍ ଦେଲେ ଅଣ୍ଟାରେ ବିନ୍ଧା ପାଇଁକା। ସେଇଠୁ ଡକ୍ଟର ଆସିଲେ, ଡକ୍ଟର କହିଲେ କାନ୍ଦ ନାହିଁ, ତମର କିଛି ହେଇନାହିଁ, କାହିଁ କାନ୍ଦୁଛ, କାନ୍ଦ ନାହିଁ। ସେଇଠୁ କହିଲେ, ସେଇଠୁ ସେ କହିଲେ ଆଉ ଆମେ ସନ୍ଦେହ ଟିକେ ହେଉଛି, ଆଉ ହାଡ଼ ଫାଡ଼ ଫାଟି ଯାଇଥିବ କି କ'ଣ ହେଇଥିବ। ସେଇଠୁ ନେଖିଦେଲା, ଫଟୋ ଉଠେଇବାକୁ ଗଲି। ଫଟୋ ଉଠେଇକି ସେଇଠୁ ଆଇଲି। ସେଇଠୁ ସେ ଦେଖିଲେ, ସେଇଠୁ କହିଲେ ନାଇଁ ହାଡ଼ ଭାଙ୍ଗି ନାହିଁ, ଆଉ ଶିର ଇଏ ହେଇଯାଇଛି। ସେଇଠୁ ବେଲ୍ଟ ଦେଲେ ଭିଡ଼ିବାକୁ, କହିଲେ 10 ଓଳି ବେଲ୍ଟ ଭିଡ଼ିକି ରେଷ୍ଟ ନେବ, ଚଲାବୁଲା କରିବ ନାହିଁ। ମୁଁ କହିଲି ଆଉ ମୋ ଘର କାମ କିଏ କରିବ? ନା ତମେ ଯଦି ଘର କାମ କରିବ ଆଉ ଗୋଡ଼ ଭଲ ହେବ ନାହିଁ। ମୁଁ କହିଲି ଯାହା ହେବ ପ୍ରଭୁ ଯାହା କରିବେ। ଆଉ ସେଇଠୁ ମେଡ଼ିସିନ ହେରିକା ଦେଲେ। ସେଇଠୁ ମୁଁ ସେଇଠୁ ନେଇକିନି ଆଇଲି। 10 ଓଳିରେ ସେମିତି ଛୋଟେଇ ଛୋଟେଇକି କାମ ଧନ୍ଦା ସବୁ କରେ। ଆଉ ଫେରେ 2026ରେ 5 ମାସରେ
ଛୋଟ ଯୋଉ ଗୋଡ଼ଟା ଆସ୍ତେ ଆସ୍ତେ ଭଲ ହେଲା ନା ହେଲାନି?
ଆଜ୍ଞା, ହେଲାଣି।
ଭଲ ହେଇଗଲା ଔଷଧ ଖାଇକି?
ହଁ, ଔଷଧ ଖାଇକିନି, ଯେଉଁ ପାଦୁକ ଫାଦୁକ ପ୍ରଭୁଙ୍କର ବୋଳିକିନି, ତଥାପି ଛୋଟେଇ ଛୋଟେଇକିନି ମୁଁ ଚାଲୁଛି।
ବିଶ୍ୱାସ ଅଛି ମହାପ୍ରଭୁ ଭଲ କରିବେ, ସେଇଟା ବିଶ୍ୱାସଟା ହେଉଛି ବଡ଼ କଥା। ହଉ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଭୁ ଜଗନ୍ନାଥ, ଆଜି ଅନୁମତି ମିଳିଲା ନା। ସୁଲୋଚନା ରାଉତ, ଆଉ ଜିଲ୍ଲା ଯାଜପୁର, ଗାଁ ନାଁ କୋ ଗାଁ।
କୁହନ୍ତୁ ଅନୁଭୂତି ମା ଆପଣଙ୍କର କୁହନ୍ତୁ।
ମୋର ଗୋଟିଏ ନାତି, ମୋ ବଡ଼ ପୁଅରେ ଦୋଟି ପୁଅ, ଦୁଇଟି ପୁଅରେ ସାନ ପୁଅଟି ତାର ହେଲା ଜନ୍ମରୁ ହାର୍ଟ, ସେ ବଢ଼ି ବଢ଼ିକା ବଢ଼ିଲା। 5-6 ବର୍ଷରୁ ଯେମିତି ହେଲା ବେଶୀ ହେଲା, ଖାଇଲା ନାହିଁ କି ପିଇଲା ନାହିଁ, ଖାଲି ଏମିତି ଶୁଖିକି ହଲିଲା। ତାକୁ ନେଲେ ବାଙ୍ଗାଲୋର, ବାଙ୍ଗାଲୋର ନେଲେ। ବାଙ୍ଗାଲୋରରେ ସେ ତାକୁ ଅପରେସନ୍ କରିବେ ବୋଲି ନେଲେ। ସେଠି 1.5 ମାସ 2 ମାସ ରହିଲା। ରହିଲା ପରେ ଯେଉଁଦିନ ଅପରେସନ୍ ହେବ, ସାନ ପୁଅ ବୋହୂ ଚାକିରିରେ ଆଜ୍ଞା, ଆମେ ବୁଢ଼ାବୁଢ଼ୀ ଦିହାଁ ଘରେ, ଆଉ ରାନ୍ଧିନୁ କି ବାଢ଼ିନୁ ଖାଇନୁ। ଯେଉଁଦିନ ଅପରେସନ୍ ହେବ, ଆମ ଗାଁରେ ଗ୍ରାମ ଦେବତୀ ମା ଶିମିଳେଇ ମା, ତାରିଣୀ ମା, ମଙ୍ଗଳା ମା, ଶନିଦେବ ଆଉ ଜଗନ୍ନାଥ ବାଡ଼ି ଆଉ ରଘୁନାଥ, ସେଠି ଯାଇକି ସବୁ ଧୂପ ଜାଳିକି ଜୁହାର ହେନୁ। ତାଙ୍କ ବାପା ଜାଳିଲେ ଘରେ ଧୂପ ଦୀପ ଜାଳିଲେ, ମୁଁ ଜାଳିନି ଗ୍ରାମ ଦେବତୀ କତିରେ ଜାଳିଲୁ। ଆମେ କହିନୁ ତମେ ଭଜନ କୀର୍ତ୍ତନ କର ଜଗନ୍ନାଥ ବାଡ଼ିରେ। ସେଠୁ।
ସେ ଜଗନ୍ନାଥ ବାଡ଼ିରେ ଭଜନ କୀର୍ତ୍ତନ କଲେ, ଆଉ ଅନ୍ନ ଦେନୁ, ଅନ୍ନ ରନ୍ଧା ହେଲା। ହେଲା ଯେମିତି ସିଏ ସେଠୁ କ'ଣ କଲେ, ଯେତେବେଳେ ଅପରେସନ୍ ହେଲା, ନାତି ସକ୍ସେସଫୁଲ୍ ହେଲା, ସେଠୁ ଆଉ ଜଗନ୍ନାଥ କତିରେ ଭଜନ କୀର୍ତ୍ତନ ଫୋନ କଲେ, ବନ୍ଦ ହେଲା। ଯେମିତି ବନ୍ଦ ହେଲା, ସେଠୁ ସେଠି ଖିଆପିଆ ହେଲା। କହିଲେ ଭଲରେ ଅପରେସନ୍ ହେଇଛି। ଗାଁ ସାହିରେ ପାଟି କଲେ, ତମେ କାହିଁ ରାନ୍ଧୁନା, 3-4 ଦିନ ହେଲା ରାନ୍ଧୁନା, ଭଲ ନୁହେଁ, ତମେ ରାନ୍ଧ। ନାତିକି ଏଇଗୁଣା ହେଲାଣି, ହେଇଥିଲା ଅପରେସନ୍ 2022 ମସିହାରେ। ନାତିକି ଏଇଗୁଣା 7 ବର୍ଷ ହେଲାଣି, ନାତିକି 6-7 ବର୍ଷ ହେଲାଣି। ଖାଉନାହିଁ, ମୋଟେ ଖାଉନାହିଁ ନନା, ଖାଲି ଏମିତି ହଲୁଛି।
ଏଇଲେ ବି
ଏଇ ଆଣିଥାନ୍ତି ତାକୁ, ସେ ବାହାରିଥିଲା, ଏଇ ଗରମ ନାଗି ଆଣି ନାହିଁ।
ହଉ, ମହାପ୍ରଭୁକୁ ଡାକନ୍ତୁ, ଆସିଛନ୍ତି ସେଇ କଥା କହିବାକୁ, ଦୁଃଖ କଥା, ନିଶ୍ଚିତ ମହାପ୍ରଭୁ ଆରୋଗ୍ୟ କରିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି।
ନନା ଟିକେ କଲ୍ୟାଣ କର, ଭଲ।
ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ CH Ahalya Subudhi କହୁଛି। ମୁଁ CH Ahalya Subudhi କହୁଛି ବ୍ରହ୍ମପୁରରୁ। ମୋର ଠାକୁରଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଝିଅର ଦେହ ଭଲ ହେଲା ଆଉ ମୋ ପୁଅ ବି ଅପରେସନ୍ ଦେହ ଭଲ ଅଛି। କିନ୍ତୁ ମୋ ପୁଅର କୌଣସି ସନ୍ତାନ ହେଇନଥିଲା। ଜଗନ୍ନାଥଙ୍କର ଡୋର ଲାଗିବାରୁ ମୋ ପୁଅର 9 ବର୍ଷରେ ଛୁଆଟିଏ ହେଲା। ସେ ପତିତ ପାବନ ତାକୁ ଭଲରେ ରଖିଥାନ୍ତୁ, ସଂସାରରେ ସମସ୍ତେ ସୁଖୀରେ ରୁହନ୍ତୁ। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସଂସାର କେମିତି ମଙ୍ଗଳ ରହୁ, ଦୁଃଖ ସୁଖ ସବୁ ଦୂର ହେଇଯାଉ। ସେ ତାଙ୍କର ଡୋର ନ ଲାଗିଲେ ଆମେ କିଛି କରିପାରିବା ନାହିଁ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାଁ ହେଉଛି ବିପିନି ମୁଦୁଲି, କଳପଡ଼ା 42 ମୌଜା, କଟକରୁ ମୁଁ ଆସିଛି।
ଅନୁଭୂତିଟି?
ଆଜ୍ଞା, ଦିନକର ଘଟଣା କ'ଣ ହେଇଛି, ମୋ ସ୍ତ୍ରୀକି ଟିକେ ଡାଇବେଟିସ୍ ଥିଲା, ତାକୁ ଲୋ ହେଇଗଲା ପ୍ରେସର, ବେହୋସ ହେଇଗଲା, ମୂର୍ଚ୍ଛା ହେଇଗଲା, କ'ଣ ଆଉ ହଲଚଲ ହେଲାନି। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇକରି କଟକ ମେଡ଼ିକାଲ ନେଲୁ। 2ଟା ଖଣ୍ଡେ ସାଲିଆନ୍ ଲାଗିଲା, ଔଷଧପତ୍ର ଦେଲେ, ଇଞ୍ଜେକ୍ସନ୍ ଦେଲେ। ତା 2 ଘଣ୍ଟା ପରେ ଟିକେ ପରିବର୍ତ୍ତନ ହେଲା। ତା 2 ଘଣ୍ଟା ପରେ ଟିକେ ପରିବର୍ତ୍ତନ ହେଲା। ତାପରେ ଆସ୍ତେ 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 ଟିକେ ସୁସ୍ଥ ହେଲା ଜଗନ୍ନାଥଙ୍କ କୃପାରୁ। ତାପରେ 5-6 ଘଣ୍ଟା ପରେ ସାଲିଆନି ଔଷଧ ଖାଇଲା ଖୁଣୁ ଭଲ ହେଇଗଲା। ତା ପରଦିନ ଘରକୁ ନେଇକି ଆସିଲୁ ଆଉ।
ହଉ, ପ୍ରଭୁ ଦୟା କରିଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା।
ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶୈଳବାଳା ସାହୁ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଦାନଗଦି ବ୍ଲକରୁ ଆସିଛି।
କୁହନ୍ତୁ ଅନୁଭୂତି।
ମୋର ଆଜ୍ଞା ଗୋଟେ ଅନୁଭୂତି ଅଛି। ମୋ ସ୍ୱାମୀଙ୍କର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା 2011 ମସିହାରେ, ଠିକ୍ 12:30 ଦିନ 12:30 ଗୋଟେ ଖଣ୍ଡେ ହେବ। ଆମେ ସମସ୍ତେ, ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ଖାଇ ବସିଥିଲୁ। ଗୋଟେ ଫୋନ୍ ଆସିଲା ନୀଳାଚଳ ପ୍ଲାଣ୍ଟରୁ। ନୀଳାଚଳ ପ୍ଲାଣ୍ଟରେ ସ୍ୱାମୀ ଅଛନ୍ତି ଏମ୍ପ୍ଲୟି। ଆସିଲା ଫୋନ୍ ଯେ ମୋ ଦିଅର ଧରିଲେ, କହିଲେ ଆଉ ସେ ନିଜେ ତାଙ୍କ ଭାଇ ଧରିଥିଲେ, କହିଲେ ଆଉ ଘରେ ବ୍ୟସ୍ତ ହେବେନି, ଆଉ ମୋର ଟିକେ କ'ଣ ଗୋଡ଼ଟା କଟିଯାଇଛି, ଆଉ ଘରେ ବ୍ୟସ୍ତ ହେବେନି, ମୁଁ ଭଲ ହେଇଯିବି। ସିଏ ଆଉ ମୋତେ କହିଲେନି, ଦିଅର କହିଲେନି। ତା କିଛି ସମୟ ପରେ ପୁଣି ଆଉ ଗୋଟେ ଫୋନ୍ ଆସିଲା, କହିଲେ ଆଉ ତୁ ତ ଭାଉଜକୁ ଟିକେ ଫୋନ୍ ଦେଲୁ, ସେ କାଳେ ବ୍ୟସ୍ତ ହେବେ, ମୁଁ ଟିକେ ଖାଲି କହିଦିଏ। ସିଏ ଥଙ୍ଗେଇ ଥଙ୍ଗେଇକି ପୁରା ମାନେ ନିଜକୁ ପୁରା କଣ୍ଟ୍ରୋଲ ଇଏ କରିକି, ଯେମିତି ଯେ କଷ୍ଟ ନହେବ ସେମିତି କହିଲେ, ଆଉ ତୁ ବ୍ୟସ୍ତ ହେବୁନୁ, ମୋର କିଛି ହେଇନି, ଖାଲି ଗୋଡ଼ଟା ଟିକେ କଟିଯାଇଛି। ସେଠୁ ମୋ ମନଟା ଜମା ଆଉ ଭଲ ଲାଗିଲାନି। ମୁଁ ସେଇଠୁ ଦିନ 3ଟାରୁ ପୁରା ରାତି 9ଟା ପର୍ଯ୍ୟନ୍ତ ସେଇ ସିଡ଼ି ପାହାଚ ଉପରେ ପୁରା ବସିଛି। ମୋତେ ଆଉ ଜମା ଭାବୁଛି ପ୍ରଭୁ ଠାକୁରଙ୍କୁ ଖାଲି ଡାକୁଛି, ହେ ଜଗନ୍ନାଥ, କ'ଣ ହେଲା ଇଏ, କାହିଁକି ପ୍ରଭୁ, କେମିତି ମୋ ସ୍ୱାମୀ ସତରେ ପ୍ରଭୁ ଯେମିତି କିଛି ସିଭିଅର ନ ହେଇଥାଉ। ମୁଁ ଖାଲି ଏତିକି ଠାକୁରଙ୍କୁ ଡାକିକି ମୁଁ ସେଇଠି ବସିଥାଏ ସେଇ ସିଡ଼ି ପାହାଚ ଉପରେ। ମୁଁ କହିଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ କିଏ ଟିକେ କାଲି ନେଇକି ଯାଆନ୍ତୁନି ମୋ ସ୍ୱାମୀଙ୍କ ପାଖକୁ ଟିକେ ଦେଖନ୍ତି। ସେଇଠୁ ରାତି 10ଟା ଖଣ୍ଡେ ହେବ, ମୋ ଶ୍ୱଶୁର କହିଲେ, ହଉ ତୁ ବ୍ୟସ୍ତ ହନା, ମୁଁ ତୋତେ କାଲି ନେଇକି ଯିବି, ତୁ ଦେଖିକି ଆସିଲେ ତୋ ମନଟା ଟିକେ ଇଏ ହେବ। ସେଠୁ ମୋର ସେଇଠୁ ଟିକେ ମୋତେ ଟିକେ ଆସିଲା ଇଏ, ମୁଁ ଯାହା ହଉ ପ୍ରଭୁ ମୁଁ ଟିକେ ଯିବି ତ ଦେଖିବି। ତାପରେ ରାତି ପାଇଲା, ତାଙ୍କୁ ସେଠୁ ନୀଳାଚଳ ପ୍ଲାଣ୍ଟ ରେଫରାଲ କରିଦେଲେ ଅଶ୍ୱିନୀ ହସ୍ପିଟାଲକୁ। ସେଠି ମୁଁ ତା ପରଦିନ ସକାଳୁ ସମସ୍ତେ ଶାଶୁ ଶ୍ୱଶୁର ସମସ୍ତେ ସାଙ୍ଗ ହେଇକି ଗଲୁ। ଗଲାବେଳକୁ ସେ ଯାହା ହଉ ସେତେବେଳେ ସବୁ ଇଏ ଯାଇଛି, ତାଙ୍କର ସେନ୍ସ ବି ଆସିଯାଇଛି।
ଆଉ ସିଏ ବି ମୋତେ ଆଉ କହିଲେ, ନା ତୁ କିଛି ହନା, ମୋର ଭଲ ହେଇଯିବ, ତୁ ଏତେ ବ୍ୟସ୍ତ ହନି। ପୁରା ଜଙ୍ଘଟା ପୁରା ଚାଖଣ୍ଡେ ଖଣ୍ଡେ ପୁରା କଟିଯାଇଛି, ପୁରା ବହୁତ ପୁରା ଇଏ ହେଇକି ଗହିର ହେଇକି। ସେଠୁ ଯାଇକି ପହଞ୍ଚିଲୁ। ସେ ମୋତେ କହିଲେ, ଆଉ ତୁ ବ୍ୟସ୍ତ ହନା, ମୋର ଭଲ ହେଇଯିବ, କାହିଁକି ବ୍ୟସ୍ତ ହେଉଛୁ? ମୁଁ ସେଇଠୁ ପ୍ରଭୁ ଠାକୁରଙ୍କୁ ଡାକିଲି, ଯାହା ହଉ ପ୍ରଭୁ ମୋ ଡାକ ଶୁଣିଛନ୍ତି, ବେଶୀ ସିଭିୟର ହେଇନି, ଶୀଘ୍ର ଭଲ ହେଇଯିବ। ମୋ ମନରେ ଆଶା ଆସିଲା, ଯାହା ହେଇଛି ନା କାହିଁକି ନିଶ୍ଚିତ ସେ ଭଲ ହେଇଯିବେ। ଏତେ ମୋର ଆସିଲା ଠାକୁରଙ୍କ ପ୍ରତି ମୋର ଗୋଟେ ଆସିଲା, ପ୍ରଭୁ ଯାହା ହଉ ମୁଁ ଦେଖିପାରୁଛି, ସେ ମୋତେ ଭଲରେ କଥାବାର୍ତ୍ତା କରୁଛନ୍ତି, ମୋତେ ପୁରା ଇଏ କରିକି ଆଉ ଭଲ ହେଇଯିବ ଏତିକି। ତାପରେ 7 ଦିନ ସେଠି ରହିଲେ। 7 ଦିନ ରହିଲା ପରେ ତାପରେ ଘରେ ଆସିକି ପ୍ଲାଣ୍ଟ ଛୁଟି ଦେଲା ଗୋଟେ ମାସ। ଆଉ ସେ ଚିକିତ୍ସାରେ ରହିଲେ। ପ୍ରଭୁ ଯାହା ହଉ, ପ୍ରଭୁଙ୍କ କୃପାରୁ ଏବେ ବି ପୁରା ସମ୍ପୂର୍ଣ୍ଣ ଭଲ। ସେ ଗୋଡ଼ ସେମ୍ ପୁରା ହେଇଗଲାଣି, ଯେଉଁ ଷ୍ଟିଚ୍ ହେଇଥିଲା ସବୁ ସେମ୍ ହେଇଗଲାଣି, ଏବେ ଠିକ୍ଠାକ୍ ସବୁ ଅଛି। ପ୍ରଭୁ ସେଇ କାଳିଆର ଅପାର କରୁଣା, ପ୍ରଭୁ ତାଙ୍କ କରୁଣା ନଥିଲେ ମୁଁ କ'ଣ ଯେ ଆଜି ହେଇଥାନ୍ତା ଠିକ୍ ନାହିଁ।
ନିଶ୍ଚିତ ଭାବରେ ସେଇ ବିଶ୍ୱାସ ହିଁ ଆପଣଙ୍କର ରହିଛି ବୋଲି କରୁଣାକରଙ୍କର କରୁଣା ମିଳିଛି। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ଚମ୍ପତି। ମୁଁ ମା ଭଗବତୀଙ୍କ ପୀଠ ବାଣପୁରରୁ ଆସିଛି ଆଜ୍ଞା। ଜଗନ୍ନାଥଙ୍କ ବିନା ତ ଆମ ଜୀବନ ଅସମ୍ଭବ। ପ୍ରତି ମୁହୂର୍ତ୍ତ ତ ଜଗନ୍ନାଥଙ୍କ ଆମର ଅନୁଭୂତି ରହୁଛି, କିନ୍ତୁ ସେଥିରୁ ଗୋଟେ ଅନୁଭୂତି କହୁଛି। ମୁଁ 2024 ମସିହା ଜାନୁଆରୀ 7 ତାରିଖରେ ମୋ ସପରିବାର ସହିତ ପୁରୀ ଆସିଥିଲୁ। ତ ମୋ ପୁଅ ସେତେବେଳକୁ 3.5 ବର୍ଷର ହେଇଥିବ। ସ୍ନାନ ମଣ୍ଡପରେ ବସିଛୁ, ଅବଢ଼ା ବାହାରିବା ପାଇଁ ଲେଟ୍ ହୋଇଥିଲା। ତ ହଠାତ୍ ସେ ତା ଜେଜେଙ୍କ ପାଖରେ ବସିଥିଲା, କୁଆଡ଼େ କାହାକୁ କିଛି ନ କହି କୁଆଡ଼େ ପଳେଇଲା। ତ ବହୁତ କାନ୍ଦିଲି, ଖୋଜିଲି ବି ମୁଁ, ଏତେ ଛୋଟ ପିଲାଟା କୁଆଡ଼େ ବି ଯିବ, ଏମିତି କହିକି ଖୋଜାଖୋଜି କଲା ପରେ ଘଣ୍ଟେ ପାଖାପାଖି ଖୋଜିଛୁ। ତ ତାପରେ ଜଗନ୍ନାଥଙ୍କ ପତିତପାବନ ବାନାକୁ ଅନେଇକି କହିଲି, କାଳିଆ ମୋତେ ଦେଇଥିଲୁ କ'ଣ, ତୋତେ ଏଇଠି ହଜେଇକି ଯିବି ପୁରୀରେ ମୋ ପୁଅକୁ? ଏତିକି କହିକି ମୁଁ କାନ୍ଦୁଥାଏ। ହଠାତ୍ କିନା ଜଣେ ବ୍ରାହ୍ମଣ କହିଲେ, ଦେଖ ମା, ପଛରୁ ଗୋଟେ ଛୁଆଟା ଆସୁଛି, ହସି ହସି ଆସୁଛି, ଇଏ ତୋ ପୁଅ? ମୁଁ ସେଇଠି ପୁରା ମାନେ ଖୁସିରେ ବି ଲୁହ ବାହାରି ପଡ଼ିଲେ। ମୁଁ କହିଲି, ଜଗା ତୁ ସତରେ ଅଛୁ, ଜଗନ୍ନାଥ ବିନା ଅସମ୍ଭବ ଆମ ଜୀବନ। ଆଉ ସାର୍, ଜଗା ମୋତେ ବହୁତ ବଡ଼ ଦୁଇଟା ଦୁଃଖ ଦେଇଛି। ମାନେ ମୁଁ ଯାହାଠୁ ଜନ୍ମ ହେଇଛି ତାକୁ ନେଇଯାଇଛି, ମୁଁ ଯାହାକୁ ଜନ୍ମ ଦେଇଥିଲି ତାକୁ ବି ନେଇଯାଇଛି। ତଥାପି ଭାଙ୍ଗି ପଡ଼ିନି, ଆଶା ଭରସା ରଖିଛି ଜଗନ୍ନାଥଙ୍କ ଉପରେ।
ସେଇ ଭରସା ଥାଉ, ଅତୁଟ ଭରସା, ଅତୁଟ ବିଶ୍ୱାସ ହିଁ ପ୍ରଭୁଙ୍କର କରୁଣା। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି ଦେଖନ୍ତୁ ଜୟ ଜଗନ୍ନାଥ।
ଆଜ୍ଞା, ସବୁବେଳେ ଆମ ଘରେ ଲାଗିଥାଏ। ସକାଳେ ଲାଗିଥିବ ଅନୁଭୂତି, ମୁଁ ଗୋଟେ କାମ କରୁଥାଏ, ସନ୍ଧ୍ୟାବେଳେ ବି ସେମିତିଆ। ଜଗନ୍ନାଥଙ୍କ ପ୍ରତି ଭରସା ଅଛି ବୋଲି ସାର୍ ବଞ୍ଚିଛି। ମୋ ପରିବାରକୁ ତାଙ୍କ ପାଖେ ସମର୍ପି ଦେଇଛି ଆଜ୍ଞା।
ସେଇ ଭାବ ବିଶ୍ୱାସ ଥାଉ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ନା, ଭାବି ଖୁଣ୍ଟିଆ ମୋ ନାଁ। ବାଣପୁର ଭଗବତୀ, ଏଇ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ଆମର।
କ'ଣ ହେଲା ଆପଣଙ୍କର? ପ୍ରଭୁ ଆଶୀର୍ବାଦ କଲେ?
କରିଛନ୍ତି। ଯେତେ କହିଲେ କି କ'ଣ ହବ, ତାଙ୍କର କହିଲେ ସରିବନି। ଆଜିର କଥା କହୁଛି। ଆଜି ଆସିଲି, ଆମ ପୁଅ ଛାଡ଼ି ଦେଇକି ଗଲା ଟ୍ରେନରେ। ମୁଁ ଯେ ଟିକଟ କରିକି ଆସିଲି। ଆସିକି ସେ ଯେଉଁ ଚଉକି ପଡ଼ିଛି ବସିଲି। ବସିଲି ଯେ ଫୋନଟାରେ ଟିକଟ ଥୋଇଛି, ସେ ଟିକଟ ଫୋନ ସବୁ ସେ ଚଉକି ତଳେ ପଡ଼ିଯାଇଛି। ମୁଁ ଆଉ ଟିକେ ଦୂର ବାଟକୁ ସିଆଡ଼ିକି ଗଲି, ଟ୍ରେନ୍ ଆସିବନି କି। ଆଉ ଗୋଟେ ପୁଅ କହିଲା, ମାଉସୀ ଆଉ କେଉଁଥିରେ ଯିବ? ମୁଁ କହିଲି, ପୁଅ ଆଉ ମୁଁ ପୁରୀକି ଯିବି ଆଉ ଟିକଟ କାଟିଛି। କହିଲେ, ଟିକଟଟା ଟିକେ ଦେଖିଲୁ ପୁଅ, କେଉଁ ଟ୍ରେନ୍ ଯିବ? ଦେଖିଲା ସେ ଫୋନ୍ ନାହିଁ ମୋ ବେଗରେ। ମୁଁ କହିଲି, କ'ଣ କଲି ଏବେ, କୁଆଡ଼େ କେମିତି କ'ଣ ଯିବି? ସେ ସେଠୁ ଦେଖିଲା ଆସିବା ନାହିଁ। ମୁଁ କହିଲି, ମୁଁ କ'ଣ ସେଠି ଯେଉଁ ବସିଥିଲି ସେଇଠି କ'ଣ ପଡ଼ିଯାଇଛି। ସତକୁ ସତ ଗଲା ଆସିକା ଫୋନ୍ ତଳେ ପଡ଼ିଛି, ଚଉକି ତଳେ। ମୁଁ ଆସିଲି ଧରିକି। ମୁଁ କହିଲି, କାଳିଆ ଅଛି, କାଳିଆ ନଥିଲେ ଆଉ କିଏ ତା କରିବ?
ହଜିଲା ଜିନିଷ ଯେତେବେଳେ ମିଳିଯାଉଛି, ଆପଣ ଚିନ୍ତା କରିଛନ୍ତି, ସେଇ ବିଶ୍ୱାସ ହିଁ ଆପଣଙ୍କର ଆହୁରି ବଢ଼ିବ ଏମିତି ଘଟଣା ଘଟିଲେ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପଦ୍ମାବତୀ ମହାନ୍ତି, ଘର ଭଦ୍ରକ। ଭଦ୍ରକର ଅନୁଭୂତି ସାର୍ ମୁଁ କ'ଣ କହିବି, ଆର ମାସ ମୋ ଦେହ ପୁରା ଖରାପ ହେଲା। ମୁଁ ଆସିବାକୁ ଠାକୁରଙ୍କୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆସିପାରିଲିନି। ପ୍ରଭୁ ଦୟା କଲେନି, ଦେହ ବହୁତ ଖରାପ ହେଲା। ଷ୍ଟୋନ୍ ସାର୍ କହିଲେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଅଲ୍ଟ୍ରାସାଉଣ୍ଡ ହେଲା, ବାହାରିଲା ଇନଫେକ୍ସନ୍। ସାର୍ କହିଲେ ହେଇଛି ଷ୍ଟୋନ୍। ସେ ଷ୍ଟୋନ୍ ସେଠୁ CT scan କରାହେଲା।
ସେଇ ତାପରେ ମୁଁ ଜଗନ୍ନାଥ ଡାକିନି, ପ୍ରଭୁ ତୁମେ ତ ସବୁ କିଛି ମୋର, ତୁମେ ସବୁ ଦେଇଛ, ତୁମେ ସବୁ କିଛି ବୁଝିବ ପ୍ରଭୁ, ତୁମେ ମୋର ଏକମାତ୍ର ଭରସା, ତୁମେ ମୋର, ମୁଁ ତୁମର, ତୁମ ବିନା ମୋର ଆଉ କେହି ନାହିଁ ପ୍ରଭୁ, ତୁମେ ମୋର ଏକମାତ୍ର ସାହା ଭରସା। ଠାକୁରଙ୍କୁ ଜୁହାର ହେଇକି ପ୍ରଭୁଙ୍କୁ ଡାକିନି ପ୍ରଭୁ। ତା ପରଦିନ ଗଲେ ମୋ ହଜବେଣ୍ଡ ଗଲେ ଦେଖିବା ପାଇଁ, ସାର୍ଙ୍କୁ ଦେଖିବା ପାଇଁ ଗଲେ। ତାପରେ ଦେଖିଲା ବେଳକୁ ସାର୍ କହିଲେ ନା ଷ୍ଟୋନ୍ ନାହିଁ, ଷ୍ଟୋନ୍ ନାହିଁ, କିନ୍ତୁ ଇନଫେକ୍ସନ୍ ଅଧିକା ହେଇଛି, ସେଇଥିପାଇଁ ପିତା ବିନ୍ଧୁଛି। ମୁଁ 15 ଦିନ ସାର୍ ଖାଇନାହିଁ, ସେଇଭଳିଆ ଖାଲି ଫଳ ରସ ପିଇକି ରହିନି। ଏଇଭଳିଆ ଦେହ ପୁରା ବହୁତ ଅସୁସ୍ଥ ହେଲା, ମୁଁ ଆସିପାରିଲିନି। ଜଗନ୍ନାଥ ଚ୍ୟାନେଲ ଜଗନ୍ନାଥ କୋଟି କୋଟି ଜୁହାର ପ୍ରଭୁ, ଏତିକି ପ୍ରାର୍ଥନା କରୁଛି ପ୍ରଭୁ। ଅଗଣିତ ଯେତେ ଦର୍ଶକ ସବୁ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ପ୍ରଭୁ ଆମର ସବୁ ଭାବ ଅଧିକା ହେଇଯାଇଛି ସମସ୍ତଙ୍କର।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୁଁ ଆସିଛି ବାଣପୁର ଭଗବତୀ ମିନି ଖୁଣ୍ଟିଆ। ସବୁ ଗୋଟେ ଥର ମୁଁ ଏମିତି ଆସିଥିଲି 2-3 ବର୍ଷ ତଳେ ପୁରୀକି ଆସିଥିଲି। ସମୁଦ୍ରକୁ ଗାଧୋଇବାକୁ ଯାଇଥିଲି। ଗାଧୋଇଲା ପରେ ଆମର ମାଣବସା ନାହିଁ, ଆମ ଶାଶୁଘର ମାଣବସା ନାହିଁ। ମୁଁ କହିଲି ମହାପ୍ରଭୁ ମହାଲକ୍ଷ୍ମୀ, ମୁଁ ତୁମକୁ ସେବା ଟିକେ କରିବି, ମୋତେ ଟିକେ ଦିଅନ୍ତନି। କହିଲା ପରେ ଆଉ ସମୟ ପରେ ଯାଇଛନ୍ତି ସେ ମହାଲକ୍ଷ୍ମୀ କହିଲା ବେଳେ ମାଣଟା ଆସିକିରି ମୋ ପାଖରେ ଲାଗିଲା। ନେଇକିରି ଏବେ ମୁଁ 2 ବର୍ଷ ହେଲା ମାନେ ନେଇକି ଯେଉଁ ପାଇଥିଲି, ମାନେ ବଡ଼ ବାଉଁଶକୁ ହୋଇପାରୁନଥିଲା। ଏବେ ଆର ବର୍ଷ ମାଣ ବସେଇଲି। ଏବେ ଗୋଟେ ମାସକର ଖବର, କାନରଟା ନେଇଥିଲି ଗୋଟେ ବଣିଆକୁ, ସୁନା କାନରଟା ଗୋଟେ ତାଳି ସଜ କରିବାକୁ କଲି। ସେଇଠୁ ମୁଁ ବ୍ୟାଗ ଭିତରେ ରଖିଲି, ମାନେ ପର୍ସ ଭିତରେ ଧୋଇକିରି ଆଉ ଖଣ୍ଡେ ଦୂର ମୁଁ ଆସିଛି, ମାନେ ଘରକୁ ପଳେଇ ଆସିଲିଣି। ଘରକୁ ଆସିଲା ପରେ ଆଉ ଆମ ଝିଅ ଆସି କହିଲା, ଆଉ ମାମା ଯେଉଁ କାନରଟା ନେଇଥିଲୁ କେମିତି ସଜ କଲୁ, ମୋତେ ଟିକେ ଦେଖେଇଲୁ। ମୁଁ କହିଲି ଯାହା ପର୍ସରେ ଅଛି କାଢ଼ିବୁ। କହିଲେ ବିଶ୍ୱାସ କରିବ, ସେ ପର୍ସରେ ଆଉ ନାହିଁ କାନରଟା। ଯେମିତି କାନରଟା ନାହିଁ କହିଲେ ମୋ ଦେହ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି ପ୍ରଭୁ କେଉଁଠି ପକେଇଲି, କାହାକୁ ଦେଲି ମୁଁ ତ ଜାଣିନି। କହିକିରି ଯେଉଁ ଦୋକାନିଆ ପାଖକୁ ଯାଇଥିଲି, 4ଟା ଦୋକାନ ବୁଲି ବୁଲି ଆସିଥିଲି ସବୁ କିଣାକିଣି କରିକିରି। ସବୁ ଯାକ ଦୋକାନ କହିଲେ ବିଶ୍ୱାସ କରି ସବୁ ଯେଉଁ କ୍ୟାମେରା ଲାଗିଛି, କ୍ୟାମେରାରେ ସବୁ ଗୋଟେ ଗୋଟେ କରି ଚେକ୍ କଲୁ, କେଉଁଠୁ ହେଲେ ପାଇଲୁନୁ। ସେଇଠୁ ଗୋଟେ ଦୋକାନଟାକୁ ଲାଷ୍ଟ ଯେଉଁ ମାନେ ଫାଷ୍ଟ କିରି ଆଇଥିଲୁ ଘରକୁ, ସେଇ ଦୋକାନଟାରେ ଜଗନ୍ନାଥ ମୂର୍ତ୍ତି ଲାଗିଛି। ମୁଁ ସେଇଠି କାନ୍ଦୁଥାଏ, କହିଲି ଜଗନ୍ନାଥ ମୁଁ କ'ଣ ଅପରାଧ କରିଥିଲି ତମର? ମୁଁ ସଜ କରିବାକୁ ଆଣିଥିଲି, ମୁଁ ତ କେଉଁ ଠକି ଭଙ୍ଗିକିରି ଆଣିନଥିଲି, ତମେ କ'ଣ କଲ ଜଗନ୍ନାଥକୁ ଅନେଇକିରି 3 ଥର ନୁହଁ ଯେମିତି କାଢ଼ିଦେଲି। ମୋତେ କ'ଣ ଗୋଟେ ଅନୁଭୂତି ହେଲା। ଆମେ ଘରକୁ ଯିବା ପାଇଁ ଆମ ପୁଅ ଡାକିଲା, କହିଲା ମାମା ହଜିଲା ହଜିଲା, ତୁ କାହିଁ କାନ୍ଦୁଛୁ, ଜଗନ୍ନାଥ ଯଦି ତୋର ନେଲା ଆଉ କିଛି ବ୍ୟସ୍ତ ହେନା, ଆସେ ପଳେୟା। କହିଲେ ବିଶ୍ୱାସ କରିବ ପ୍ରଭୁ, ଆସିକିରି ଯେମିତି ଘରେ ମୁଁ ଆସିକିରି ପୁରା କାନ୍ଦିକିରି ଆଉ କିଛି ମୋ ଦେହରେ ଇଏ ନାହିଁ, ବସିଲି। ମାମା ମୋ ପୁଅ କେତେ ବୁଝେଇଲା, ମାମା କାନ୍ଦେ ନା ମାମା, ହଉ ହଜିଯାଉ, କେତେ ତୁ ଥିଲା ଆମେ ଥିଲେ କେତେ କରିବା। ମୁଁ କହିଲି 30,000 ଟଙ୍କା ଏବେ ତ କରିପାରିବାନି ଏତେ ସୁନା ରେଟ୍ରେ। ଠାକୁରେ ମୋର କ'ଣ କଲେ, ତା କୁଆଡ଼େ ଗଲା ବୋଲି ମୁଁ ଜାଣିଲିନି, କ୍ୟାମେରାରେ ସବୁ ଦେଖିଲୁ ନା। କହିଲେ ବିଶ୍ୱାସ କରି ଅଧଘଣ୍ଟେ ପରେ ଆମ ମା ପୁଅ ଯାଇକିରି ଆଟାଜି ଦେଖିଲା ବେଳକୁ ଆଟାଜିରେ ଫରୁଆ ଥୁଆ ହେଇଛି। ସେଇଠୁ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଦେଲି, ହେ ପ୍ରଭୁ ତମ ପାଖରେ କାନ୍ଦିଲି ବୋଲି ମୋତେ ଘରକୁ ପଠେଇଦେଲ, ମୋତେ ଦେଇଦେଲ। ମୁଁ ସାରେ ଯେତେ ଇଏ କରିଛି, ହବିଷ କରିଛି ଏ ମାସ ବୋଲି।
ପ୍ରକୃତରେ ପ୍ରଭୁଙ୍କୁ ବିଶ୍ୱାସ କଲେ ହିଁ ପ୍ରଭୁ ନିଶ୍ଚିତ ଭାବରେ ସହାୟତା କରନ୍ତି। ନିଅନ୍ତୁ ପାରମ୍ପରିକ ଜଣାଣ ବହିଟେ ଦେବୁ।
ଇଏ କରିଛି ପ୍ରଭୁ ଏ ମାସ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁମତି ମୁଦୁଲି। ମୁଁ କଟକ 42 ମୌଜା କଳପଡ଼ାରୁ ଆସିଛି।
ଅନୁଭୂତିରେ କ'ଣ ହେଲା ସେଦିନ?
ଥରେ ଯେଉଁ ଗଲା ଯେଉଁ ଗ୍ରହରାଜଙ୍କ ଠାରେ ଯେଉଁ ପାଣି ଢଳା ହେଉଥିଲା, ମୋ ଭିଣେଇ ଅତି ସିରିୟସ୍ ହେଇଗଲେ। ସେଇଠୁ ଆମେ ପାଣି ଢାଳିକିରି ଆସିଲା ବେଳକୁ ଆମ ଭିଣେଇ କ'ଣ କରୁଛନ୍ତି, ମେଡ଼ିକାଲ, ବଡ଼ ମେଡ଼ିକାଲରେ ପଡ଼ିଛନ୍ତି। ସେଇଠୁ ମୁଁ କହିଲି, ଫୋନ୍ କଲି, ମୁଁ ମୋ ଭଉଣୀ ସାଙ୍ଗରେ ମୁଁ ପ୍ରାୟ କଥା ହୁଏ। ସେଇଠୁ ମୁଁ କହିଲି, ଭଉଣୀ କେମିତି ଅଛୁ? ନା ନାଇଁ, ମୁଁ ତୋ ଭିଣେଇ ମେଡ଼ିକାଲରେ ଅଛି ଆଉ ବହୁତ ସିରିୟସ୍ ହେଇଯାଇଛନ୍ତି। ତାଙ୍କୁ ବଡ଼ ମେଡ଼ିକାଲ ଭିତରେ ଆଡ଼ମିଟ୍ କରେଇଲେ। ସେଇଠୁ ତାପରେ ସେ ଅତି ସିରିୟସ୍ ହେଇଯାଇଥିଲେ, ତାଙ୍କୁ ଡକ୍ଟର ଆଇସିୟୁ ଭିତରେ ପୂରେଇଲେ। ସେଇଠୁ ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ଏ ପ୍ରଭୁ, ଆମେ ଯୁଆଡ଼େ ଯାଉ ତ ସାଙ୍ଗ ହେଇକି ଯାଉ, ଭଉଣୀ ଭିଣେଇ ଆମେ ସବୁ ସାଙ୍ଗ ହେଇକି ଯାଉ, କିନ୍ତୁ ମୋ ଭିଣେଇକି ଭଲ କରିଦିଅ ପ୍ରଭୁ। ଆଉ ଆମେ ଯେତେ ଥର ଆସିବୁ ଆପଣଙ୍କ ଦ୍ୱାରକୁ ସବୁବେଳେ ବୁଲିବାକୁ ଆସୁଛୁ, ଆଉ ଆପଣ ଯଦି ନ ଭଲ କରିବେ ମୋ ଭିଣେଇକି, ଆମେ କେମିତି ସାଙ୍ଗ ହେଇକି ସବୁଆଡ଼େ ଯିବୁ? ସେଇଠୁ ଏବେ ମୋ ଭିଣେଇ ଟିକେ ଟିକେ ଭଲ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ ଆମେ ସବୁ ବୁଲିବାକୁ ସାଙ୍ଗ ହେଇକି ଆସିବୁ।
ହଉ, ସେମିତି ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ସେ ଭକ୍ତି ଥାଉ। ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଥିଲେ, ସମୟ ବର୍ତ୍ତମାନ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ଭାବପୂର୍ଣ୍ଣ ଭଜନ ସହିତ ସନ୍ଧ୍ୟା ଆଳତୀକି ଦର୍ଶନ କରିବା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବର ଭଜନରେ ସନ୍ଧ୍ୟା ଆଳତୀର ଦର୍ଶନ ପ୍ରଭୁ ପତିତ ପାବନ ନାରାୟଣଙ୍କର। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା ଆଳତି ଦର୍ଶନ ପତିତ ପାବନ ଦେବ ନାରାୟଣଙ୍କର। ସେ ଆଳତି ଦର୍ଶନ ପରେ ପୁଣି ଫେରି ଆସିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତିରୁ ଯାଇଥିଲେ, ପୁଣି ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ବିଶ୍ୱାସ ଆମର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଯାଜପୁର, ଘର ହେଉଛି ମାଧବ ଡିଅ, ଲୋକନାଥେଶ୍ୱର ମାଧବ ଡିଅ। ନାଁ ହେଉଛି ମିନତୀ ନାୟକ।
କୁହନ୍ତୁ ଆପଣଙ୍କର ମା ଅନୁଭୂତିଟି।
ଅନୁଭୂତି 2025 ମେ 19ରେ ଆସିଥିଲୁ, 8-10 ଜଣ ଆସିଥିଲୁ। ପାପୁଡ଼ିଆ ମଠରେ ରହିକିନି ଧୁଆ ଧୁଇକିନା ମନ୍ଦିରକୁ ଆସିଲୁ। ସେମାନେ ମନ୍ଦିରରେ ଦର୍ଶନ, ସେମାନେ ସମସ୍ତେ ଦର୍ଶନ କଲେ, କିନ୍ତୁ ମୋତେ ପ୍ରଭୁ ଦର୍ଶନ ଦେଲେନି। ସେଠୁ ମୁଁ ତାଙ୍କୁ କହିଲି, ତୁମେ ଦର୍ଶନ କଲ ନା? ହଁ। ସେଠୁ ମୋ ମନ ଭାରି ଦୁଃଖ ହେଇଥାଏ, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଲ, ମୋତେ ଦେଲନି। ସେଠୁ ସେ ବାହାରି ପଳେଇ ଆସିଲେ। ମାନେ ନା ଚାଲ ଆଉ ଥରେ ଦେଖିବା। ସିଏ ବି ଆଉ ଥରେ ଆସିଲେ, ଦେଖିଲେ। ମାନେ ଦେଖିଲ ନା? ହଁ ଦେଖିଲୁ। ସେଠୁ ମୁଁ କ'ଣ କଲି, ଭାରି ମନ ଦୁଃଖ ହେଲା, ଆଖିକି ବହୁତ ଦଳା ଚକଟା କନି। ପ୍ରଭୁ ମୁଁ ତ ଆସିଥିଲି, ତୁମକୁ ଦେଖିପାରିଲିନି, ଏ ଆଖି ଥାଇକିନା ମୋର ଆଉ କ'ଣ ହେବ? ଏ ଆଖି ଏଇଠି ତୁମେ ଫୁଟେଇ ଦିଅ, ମୁଁ ଅନ୍ଧ ହେଇକି ଚାଲିଯିବି। ଏହା କହିକିନି ମନଟା ଭାରି ଦୁଃଖ ଥାଏ। ଫେର ଯେତେବେଳେ ଅବଢ଼ା ପାଇବାକୁ ଆସିଲେ, ମୁଁ କହିଲି ଏଇକ୍ଷଣିକା ଫାଙ୍କା ଅଛି, ଆଉ ଚାଲ ଟିକେ ବୁଲିକିନି ଯିବା, ଦର୍ଶନ କରିକିନି ଫେର ଟିକେ ଯିବା। ଏହା କହିକି ଗଲାବେଳକୁ ପଣ୍ଡା ଜଣକ କହିଲେ, ଆଉ ତୁମେ ଜଗନ୍ନାଥ ପାଖକୁ ଯିବ? ମୁଁ କହିଲି ହଁ। କହିଲେ ଆଉ 500 ଟଙ୍କାରେ ଭୋଗ କର ଆଉ ଯିବ। ମୁଁ ହଁ 500 ଟଙ୍କାରେ ଭୋଗ କରିବୁ, ଆମେ ଯିବୁ। ସେମାନେ ମୁଁ କି ମିଶିକି 500 ଟଙ୍କାରେ ଭୋଗ କଲୁ। ସେ ପଣ୍ଡା ଜଣକ ନେଇଗଲେ। ନେଇ ଯାଇକି ସେଠି ଦେଖିଲା ବେଳକୁ ଚତୁର୍ଦ୍ଧା ମୂର୍ତ୍ତି ଆସିକି ପାଖରେ ପହଞ୍ଚିଗଲେ।
ୟାର କଥା ବର୍ଣ୍ଣନା କରିବାକୁ ମଧ୍ୟ ସକ୍ଷମ ନୁହଁ। ସେ ହାତ ଯୋଡ଼ି
ପ୍ରଭୁ ଏମିତି ଦର୍ଶନ ଦେଲ, ଫେରେ ତମେ ଏମିତି ଦର୍ଶନ ଦେଲ, ତମେ ଫେରେ ମୋତେ ଏତେ ପରୀକ୍ଷାକୁ ନେଉଥିଲ।
ସୂତ ମୁନି କହୁଛନ୍ତି, ସୂତ ଉବାଚ ଭାସନ୍ତି ବାକ୍ୟ ଯୁଧିଷ୍ଠିର, ହେ ଭକ୍ତ ବନ୍ଧୁ ଦେବେଶ୍ୱର।
ପ୍ରଭୁ ଦର୍ଶନ ଦେଲେ। ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ପାଇବା ସେ ହେଉଛି ଆପଣଙ୍କର ଭଲ ଦିନଟିଏ। ପ୍ରଭୁଙ୍କର କୃପା କରିଛନ୍ତି। ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କର ନାଁ ଟିକେ କୁହନ୍ତୁ। ଜୟ ଜଗନ୍ନାଥ। ନାଁ ଟିକେ।
ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପତ୍ରପୁର, ନାଁ ହେଉଛି ରବୀନ୍ଦ୍ର ରଣା।
ଅନୁଭୂତି କ'ଣ ହେଲା? ପ୍ରଭୁ ଆଶୀର୍ବାଦ କଲେ।
ଅନୁଭୂତି ତ ବହୁତ ଅଛି ନନା। ବର୍ତ୍ତମାନ ଯେଉଁ ଅନୁଭୂତି କହିବି ସେ ଦିନ କଥା ମନେ ପଡ଼ିଲେ ଛାତି ଫାଟି ଯାଉଛି। ବଡ଼ ପୁଅ ନାଗି ଯାଇଥିନୁ ଝିଅ, ବଡ଼ ପୁଅ ନାଗି ଝିଅ ଖୋଜିବାକୁ ଯାଇଥିନୁ। ଝିଅ ଦେଖି ଘରକୁ ଫେରିଲା ପରେ ଗାଁ ପାଖାପାଖି ହେଇଗଲୁଣି, ଗୋଟିଏ ପିଲା ବାଇକ୍ ନେଇଗଲା, ବାଡ଼େଇ ଦେଲା ଆମ ବାଇକ୍ରେ। ସାନ ପୁଅ ମୁଁ ଥିନୁ। ମୁଁ ଯାଇ 10 ଫୁଟ ତଳେ ବନ୍ଧ ତଳେ ପଇନି, ମୋ ଦାନ୍ତ ସବୁ ସେଇଠି ବାହାରିଗଲା। ମୁଁ ବୁଲିକି ଅନେଇଲା, ମୋ ପୁଅ ମୁଣ୍ଡ ଫୁଟି ଯାଇଛି, ରକ୍ତ ବିଛି ବିଛି ହିଁ ବାହାରୁଛି। ମୁଁ ତା ପାଖରେ ଆସି ପହଞ୍ଚିଲା ବେଳକୁ ଖାଲି ବାପାଲୋ ବୋଲି କହିଛି, ତା ହୋସ୍ ପଳେଇଲା। ତାପରେ ବନ୍ଧରେ ଯେଉଁ ଔଷଧ ପ୍ରଚାର ଗାଡ଼ି ମାନେ ଯାଉଥିଲେ, ସିଏ ଗାଡ଼ିବାଲା ସାଙ୍ଗେ ସାଙ୍ଗେ ପୁଅକୁ ଗାଡ଼ିରେ ନେଇ ପଳେଇଲେ। ପାଖରେ ଗୋଟେ ମେଡ଼ିକାଲ ଥିଲା, ସିଏ ମେଡ଼ିକାଲରେ ତା ମୁଣ୍ଡ ଫୁଣ୍ଡ ବାନ୍ଧିଦେଲେ। ତା ଗୋଡ଼ ବୁଢ଼ା ଆଙ୍ଗୁଳି ପାଖ ଯେଉଁ 2 ଆଙ୍ଗୁଳି ସିଏ ପୁରା କଟି ଯାଇଥାଏ। ଆଉ ଘରକୁ ଫୋନ୍ ଆଇଲା, ବଡ଼ ପୁଅ ଗଲା ସାଙ୍ଗେ ସାଙ୍ଗେ ତାକୁ ସେଇଠୁ କଟକ ଘିନି ପଳେଇ ଆଇଲା। ଆଉ ସେ ପୁଅର ସାଙ୍ଗ ବହୁତ ଯାଇଥିଲେ, ସିଏ ମୋତେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଦେଖେଇକିନି ମୋ ଦାନ୍ତ ଫାନ୍ତ ଔଷଧ ଦେଇ ଘରକୁ ଘିନିକି ଆଇଲେ। ପୁଅ 10-12 ଦିନ ରହିଲା ପରେ କଟକରେ ବଡ଼ ପୁଅ ନେଇକିରି ଗଲା। ଘରେ ସାନ ମୋର ଗୋଟେ ମଝିଆ ଝିଅ, ସିଏ ଭାଇ କଥା ଶୁଣିକି ସିଏ ପଡ଼ି ତା ମୁଣ୍ଡ ଫାଟି ଯାଇ ତା ହୋସ୍ ପଳେଇ ଯାଇଛି। ମା ପାଲ ପାଲ ହିଁ ଗଡ଼ୁଛି। ସେଠୁ ବି କିଛି ପିଲା ଆସି କହିଛନ୍ତି ତମ ସାନ ପୁଅ ଆଉ ବଞ୍ଚିବ ନା। ସିଏ ଦୁଃଖ ନନା, ମୁଁ ଆଜି ପର୍ଯ୍ୟନ୍ତ ମୋର ଦେଖନ୍ତୁ ଦାନ୍ତ ଫାନ୍ତ କିଛି ନାହିଁ। ଆଉ ଗୋଟିଏ ଅନୁଭୂତି ସେ ବଡ଼ ପୁଅର କଥା କହିବି ଆଜ୍ଞା। 5 ବର୍ଷର ହେଇଥିଲା, ତା ମାମୁଁ ଘରେ କ'ଣ କାହାର ଦେହ ଟିକେ ଭାରି ଖରାପ ଥିଲା, ତା ମା ଯାଇଥିଲା ଦେଖିବାକୁ, ପୁଅ ଥିଲା ମୋ ପାଖରେ। ଅଚାନକ ଏମିତି ଝାଡ଼ା ବାନ୍ତି ହେଲା ଯେ ମାନେ ସାଙ୍ଗେ ସାଙ୍ଗେ ପୁଅ ପୁରା, ମୁଁ ଏଇଭଳିଆ ଗୋଟେ ଲୁଙ୍ଗି ପିନ୍ଧିଛି, ଛାତିରେ ପକେଇଛି ପୁଅକୁ, ପୁରା ପାଣି ରକମ ବୋହୁଛି। ମୁଁ ତାକୁ କାନ୍ଧରେ ପକାଇ ମେଡ଼ିକାଲ ଦୌଡ଼ୁଛି। ଆମ ପତ୍ରପୁର ବଜାର ପାଖରେ ଗୋଟେ ଛୋଟ ଥାଏ ଔଷଧ ଦୋକାନ, ସିଏ କ'ଣ କଲେ ମୋତେ ଫେରେଇ ଦେଲେ, କହିଲେ ଆମେ ପାରିବୁ ନା। ତାପରେ ମୋ ପାଖରେ ଟିକେ ପଇସା ପତ୍ର ନଥାଏ, ପଟ୍ଟାମୁଣ୍ଡେଇ ଘିନିକି ଆଇନି। ପଟ୍ଟାମୁଣ୍ଡେଇ ଡାକ୍ତର କହିଲେ ତୁମେ ଆକୁ କେନ୍ଦ୍ରାପଡ଼ା ନେଇଯାଅ। ମୋ ପାଖରେ ପଇସା ନଥାଏ, ଡାକ୍ତରଙ୍କ ସେ ବେଡ଼୍ ଦେହରେ ଶୋଇ ଦେଇ ଡାକ୍ତରଙ୍କ ଗୋଡ଼ ତଳେ ପଡ଼ିଗନି, ପ୍ରଭୁ ବଞ୍ଚେଇବ ବଞ୍ଚାଣ ମାରିଦିଅ, ହେ ଜଗନ୍ନାଥ, ଜଗନ୍ନାଥ ଫଟୋ ସେଇଠି ମରା ହେଇଥାଏ। ମୁଁ କହିଲି ଯଦି ତମେ ବଞ୍ଚେଇବ ବଞ୍ଚେଇବ, ନହେଲେ ଇଏ ମୋ ବଡ଼ ପୁଅ, ଆଉ ମୋ ପୁଅକୁ ପାଇବି ନା। ସାଙ୍ଗେ ସାଙ୍ଗେ ଡାକ୍ତର ନେଇଗଲେ, ସାଲାଇନ୍ ଇଞ୍ଜେକ୍ସନ୍ ସମସ୍ତେ ଦେଲେ। ଘଣ୍ଟାଏ ପରେ କହିଲେ ବାବୁ କାନ୍ଦନା, ତମ ପୁଅ ଭଲ ହେଇଯିବ।
ସେଇ ଜଗନ୍ନାଥ ଆଜି ବଞ୍ଚେଇଛନ୍ତି, ସେଇ ଜଗନ୍ନାଥ ମୋ ସାନ ପୁଅକୁ
ପ୍ରକୃତରେ ଜଗନ୍ନାଥ ପାଇଁ ଆପଣଙ୍କର ପରିବାର ଭିତରେ ଶାନ୍ତି, ପରିବାର ଭିତରେ ସୁଖ, ପୁଅର ଏ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ନନା। ମୁଁ ବି ଗୋଟିଏ ମାଳି ଘର ପୁଅ, ସବୁବେଳେ ଜଗନ୍ନାଥଙ୍କୁ ହାର କରିଦିଏ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।
ଆଉ ଗୋଟେ କଥା କହୁଛି।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଅପର୍ତ୍ତି ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ବଡ଼ନଈରୁ ଆସିଛି।
ନା ଟିକେ କୁହନ୍ତୁ। ଆଚ୍ଛା, କ'ଣ ଅନୁଭୂତି ଟିକେ କହିଲେ?
ଆଜ୍ଞା, ଆର ବର୍ଷ ଆସିଥିଲି ରଥଯାତ୍ରାକୁ। ରଥ ଟାଣିବା ଭିତରେ ସେ ଭିତରେ ମୋତେ ନିଶ୍ୱାସ ରୁନ୍ଧି ହେଇଗଲା। ମୁଁ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଡାକିକି ସେଠୁ ପ୍ରଭୁ ମୋତେ ରକ୍ଷା କରିକି ଭିତରୁ ବାହାରିଗଲି। ଆଉ କିଛି ପାନ ଗୁଟୁକା ମୁଁ ଖାଇବା ଭିତରେ ଆଜ୍ଞା, ମୋର
ହଁ,
ପାନ ଗୁଟୁକା ଖାଇବା ଭିତରେ ମୋର ଏଇଟା ପାଚିଗଲା। ଜଗନ୍ନାଥକୁ ସୁମରିଲି, ପ୍ରକୃତରେ ଜଗନ୍ନାଥ ତ ପଦ ମୋ 22 ପାହାଚରେ ମୁଁ ଗଡ଼ିବି ଆଜି। ସେଥିପାଇଁ ମୁଁ ଆସିଛି। ପ୍ରଭୁ ଜଗନ୍ନାଥ ମୋତେ ବିପଦରୁ ରଖିଛନ୍ତି।
ଜଗନ୍ନାଥ ମୋତେ ବିପଦରୁ ରଖିଛନ୍ତି, ଗୋଟେ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ବିଶ୍ୱାସ ଆମର। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲଳିତା ସାହୁ, ଭଦ୍ରକରୁ ଆସିଛି।
ଅନୁଭୂତିର କଥାକୁ ନେଇକି ଆସିଛନ୍ତି,
ହଁ।
ଅନୁଭୂତି କୁହନ୍ତୁ।
ଅନୁଭୂତି,
ଆପଣ ଯେମିତି ହଉଛନ୍ତି,
ଗୋଡ଼ ହାତ ବିନ୍ଧା ଛିଟା କହିନି ପା, ଲଳିତା ସାହୁ, ଭଦ୍ରକରୁ ଆସିଛୁ।
ଆଗ ନାଁଟି କୁହନ୍ତୁ, ଅନୁଭୂତି କୁହନ୍ତୁ।
ହଁ, ଗୋଡ଼ ହାତ ବିନ୍ଧୁଥିଲା, କମର ଫମର ବିନ୍ଧୁଥିଲା ସବୁ।
ହଁ,
ଏଇ ଜଗନ୍ନାଥଙ୍କୁ ଡାକିବା ଭିତରେ ସବୁ ଭଲ ହେଇଯାଉଛି। ଆଉ ସାର୍ଙ୍କ ଆଶୀର୍ବାଦ ନେଇକି ବଞ୍ଚିଛି। ତାପରେ ଏଇ ଛୁଆଟିର ବାହାଘରଟେ ହେଇପାରୁନି, ଭିକ ମାଗିବାକୁ ଆସିଛି। ତାର ସେଇ ଜଗନ୍ନାଥ, ତାର ଜଗତର ନାଥ, ସେ ତ ବସିଛନ୍ତି, ସେ ତାଙ୍କର ଯାହା କରିବେ କରିବେ, ମୋର ଆଉ କିଛି ନାହିଁ। ମୁଁ ମୋ ବାପା ମା' ମଲା ଦିନ ଠାରୁ ମୁଁ ତାଙ୍କୁ ତ ବାପା ମା' ବୋଲିକି ସମର୍ପଣ କରିଦେଇଛି। ଟିକେ ଅଭିମାନ କରିଥିନି। ମୁଁ କହିନି, ବାବା ବାପା, ଯଦି ତୁ ମୋ ପୁଅ ବାହାଘର କରିଦେଉ, ତୋ ଦୁଆରକୁ ଯିମି ସୁନାବେଶ ଦେଖିବାକୁ। ଆଉ ଏତିକରେ ଅଳି ଅର୍ଦ୍ଦଳି କରିକି ରହିଥିନି। ତାପରେ ମୋତେ ପହରି ଅପରଦିନ ଠାରୁ ଆଉ ମୋତେ ଜମାରୁ ଭଲ ଲାଗିଲାନି। ଆଉ ମନ ଖାଲି ଉଚାଟ ମୁଚାଟ ହେଲା। ମୁଁ ମୋ ସ୍ୱାମୀକି ନେଇକି ପଳେଇ ଆସିନି। ମୁଁ କହିନି, ଯାଉଛି କି ଯଦି କେହି ନ ଯିବ, ମୁଁ ଏକା ପଳେଇ ଯିବି, ଆଉ କିଛି ଅସୁବିଧା ନାହିଁ। ଆଉ ବିଗ୍ରହ ତିନି ମୂର୍ତ୍ତି ରଖିଛି। ମୋ ପୁଅ ଗୋଟେ 10 ବର୍ଷର ହେଇଥିଲା, ସେ ଜଗନ୍ନାଥ ବାଗେଇଥିଲା। ଆଉ ମୁଁ ଫେରେ ସ୍ୱପ୍ନେଇଲା, କହିଲା ମୁଁ ଏକୁଟିଆ ରହିଛି, ମୋ ଭାଇ ଭଉଣୀକି ଆଣ। ଫେରେ ତା ନୀତି ନିୟମ କରି, କ୍ଷୀରି ଫିରି କରି, ଭଲ ମନ୍ଦ କରି, ଫେରେ ରୂପାରେ ମକଟ ଫକଟ କରି, ଭଲ ମନ୍ଦ କରିକି ସେ ତିନିଟା ବିଗ୍ରହକୁ ରଖିଛି। ଆଉ ଏଇଭଳିଆ ସବୁ ବାବା ଘଟଣା।
ସେଇଭଳିଆ ଘଟଣାରେ ଆପଣ ପ୍ରଭୁଙ୍କ ପାଆନ୍ତୁ। ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ମାଆକୁ ସ୍ୱପ୍ନ କଲି।
ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭବରେ କେତେ ଅନୁଭବ କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ଅଞ୍ଜଳି ଗୁରୁ, ଖଲିକୋଟରୁ ଆସିଛି, ଖଲିକୋଟ ବାଲୁକେଶ୍ୱରପୁର।
କୁହନ୍ତୁ ଆପଣଙ୍କ ପାଇଁ ଅନୁଭୂତି ଦିନ
ସାର୍, ଅନୁଭୂତି ହେଲେ ଆମ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ଥିଲା,
କ'ଣ ହେଇଥିଲା?
ପେଟରେ ଷ୍ଟୋନ୍ ହେଇଯାଇଥିଲା। ଭଗବାନ ଜୟ ଜଗନ୍ନାଥକୁ ଡାକିଲି, ଭଗବାନ ଆମର କେହି ନାହିଁ, ତମେ ଏକା ସାହା ଭରସା। ଭଗବାନ ଆମ ଗୁହାରି ବୁଝିଲେ, ବୁଝିକି ଭଗବାନ ବି ଭଲ ଅଛନ୍ତି। ଆଉ ଦୁଃଖରେ ସୁଖରେ ସବୁ ଭଗବାନ ଏକା ଆମର ସାହା ଭରସା ସିନା କେହି ନାହିଁ ସାର୍। ଆମେ ତ ଦୁଃଖୀ ଲୋକ, କିଛି ନାହିଁ ଆମର, ଭଗବାନ ଏକା ଯାହା ସାହା ଭରସା ଏକା ଆମର। ଆମ ପୁଅର ବି ଦେହ ବହୁତ ସିରିୟସ୍ ଥିଲା ସାର୍, କଥା କହୁ କହୁ ପଡ଼ି ଯାଉଥି। ଭଗବାନଙ୍କୁ ଡାକିଲି, ଭଗବାନ ମୋର ଆଉ କେହି ନାହିଁ, ବାପା ମା ତମେ ହିଁ ମୋର ବାପା ମା ସାହା ଭରସା। ଭଗବାନ ସେବେଠୁ ମୋ ପିଲାକୁ ବହୁତ ଭଲରେ ରଖିଛନ୍ତି ସାର୍। ମୁଁ ସବୁ ପ୍ରତ୍ୟେକ ବର୍ଷ ଆସୁଛି।
ସ୍ୱାମୀଙ୍କ କଥା, ପୁଅ କଥା ଯେତେବେଳେ ଦୁଃଖ ଆସେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ତ ଶୁଣିଛନ୍ତି। ନିଅନ୍ତୁ ମା ଗୋଟେ ଜଣାଣ ବହିଟିଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ବାବୁଲା ପ୍ରଧାନ। ମୁଁ ରାଉରକେଲାରୁ ଆସିଛି।
କ'ଣ ହେଲା ଆପଣଙ୍କ ପାଇଁ ସେ ଅନୁଭୂତି କଥା?
ମୋ 2025 ଜୁଲାଇ ମାସ 17 ତାରିଖରେ ମୋର ପାଟିପଟୁ ମାନେ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ଯେତେବେଳେ ହେଲା, ମୁଁ ଘରେ ଅସୁସ୍ଥ ହେଇଗଲି। ତାପରେ ଭଗବାନଙ୍କୁ ଦେଖିଲି, ମାନେ ଠାକୁର ମୋତେ କେମିତି ହେଲେ ବଞ୍ଚାନ୍ତୁ। ତାପରେ ଲାଇନ୍ ଲୋକଙ୍କୁ ଡାକିଲା ପରେ ସେମାନେ ସହାୟତାରେ ମୋତେ ହସ୍ପିଟାଲ ନେଇଗଲେ। ଆଇସିୟୁରେ 7 ଦିନ ରଖିଲେ। ତାପରେ ମୋତେ ବ୍ଲଡ଼ ବି ନଥିଲା। ତାପରେ 8ଟା କ୍ଲିପିଂ ହେଲା। ତାପରେ 7 ୟୁନିଟ୍ ବ୍ଲଡ଼ ଦେଲେ। ତାପରେ ବହୁତ କଷ୍ଟମଷ୍ଟରେ ମୁଁ ଭଗବାନଙ୍କୁ ଡାକିଥିଲି, ମୁଁ କହିଲି, ଭଗବାନ ମୋତେ ଘରୁ ଯେମିତି ନେଇକି ଆସିଛନ୍ତି, ମୋତେ ଭଲରେ ମାନେ ଘରେ ପହଞ୍ଚେଇବେ ଭଲରେ। ଆଜି ସେ ଭଗବାନ ମୋତେ ଆଜି ଆସି ଏଇଠି ଠିଆ କରିଦେଇଛନ୍ତି। ଆଉ ମୁଁ ଜଣେ RSP employee ଅଛି ବି।
ସର୍ଭିସ୍ ବି କରୁଛି ସେଇଠି। ଆଉ ତାପରେ ଆଜି ଆସିକି ସକାଳେ ପହଞ୍ଚିଲି। ଆଜି ଠାକୁର ଦର୍ଶନ ବି ହେଲା ଆଉ ଠିକ୍ ଠାକ୍ରେ।
ସବୁ ଠିକ୍ ଠାକ୍ ପ୍ରଭୁ କରିଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ,
ବିଜୟ କଲ ସିଂ, ଖୋର୍ଦ୍ଧା ଜିଲ୍ଲା, ବୋଲଗଡ଼ ବ୍ଲକ, ପଞ୍ଚଗଡ଼ ଗ୍ରାମ।
କ'ଣ ହେଲା ଅନୁଭୂତି? ପ୍ରଭୁଙ୍କର କୃପା
ପ୍ରଭୁଙ୍କ କୃପା। ଗୋଟେ ଦିନ ମୋ ମିସେସ୍ ପ୍ରେଗନେଣ୍ଟ ଥିଲେ, ମୋ ମିସେସ୍ ପ୍ରେଗନେଣ୍ଟ ଥିଲେ, ମେଡ଼ିକାଲ ନେଇଥିଲି, ଡକ୍ଟର ନାହିଁ କରିଦେଲେ, କହିଲେ ଆଉ ସେ ନୁହନ୍ତି। ସେଥିପାଇଁ ମୁଁ ଖୋର୍ଦ୍ଧା ଆଣିକି ଆସିଲି। ଅଧା ବାଟରେ କହିଲି, ପ୍ରଭୁ କ'ଣ ଡକ୍ଟର ଫେରେଇ ଦେଲେ, ଆପଣ ବଞ୍ଚେଇବେନି? ସେଠୁ କାନ୍ଦି କାନ୍ଦି ପ୍ରଭୁ ଡାକିଲି। ଖୋର୍ଦ୍ଧା ମେଡ଼ିକାଲରେ ଆଡ଼ମିସନ୍ ହେଲା ପରେ ଡକ୍ଟର କହିଲେ ବ୍ଲଡ଼ ନିହାତି ଦରକାର। କହିଲି, ପ୍ରଭୁ ବ୍ଲଡ଼ ତ ମୁଁ ଏକୁଟିଆ ଦେଇଦେବି, ଆଉ କେଉଁଠୁ ମୁଁ ସଂଗ୍ରହ କରିବି, ଆପଣଙ୍କ ଇଚ୍ଛା ପ୍ରଭୁ। ତାପରେ ଖୋଜିଲି, ତିନି ଜଣ ଆସିକି ପହଞ୍ଚିଲେ ମୋ ପାଖରେ। କହିଲେ, ଭାଇ କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଆମର ବ୍ଲଡ଼ ଦରକାର ନିହାତି। ବ୍ଲଡ଼ ସେ ଭାଇ ଦେଲେ। ଡକ୍ଟର 2 ଦିନ ପରେ ସେନ୍ସ ଆସିଲା, ଆଉ ଏବେ ଭଲରେ ଅଛନ୍ତି।
ଯାହା ହଉ ଭଲରେ କେବଳ ପ୍ରଭୁଙ୍କ ପାଇଁ ସେ
ପ୍ରଭୁଙ୍କ ଇଚ୍ଛା ସବୁ। ପ୍ରଭୁଙ୍କୁ ଡାକି ଡାକି ସବୁଥିରେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ଅନୁଭୂତି ଏଇ ଫ୍ୟାମିଲି ବିଷୟରେ, ଦଦା ଆଗା ଚାରି ଭାଇ ଆମେ, ଜାଗା ଦେଲେ ନାହିଁ।
ଘର କଥା।
ଆଜ୍ଞା।
ଗୋଟେ ପାରମ୍ପରିକ ଜଣାଣ ବହିଟି। ଧନ୍ୟବାଦ। ଘରୋଇ କଥା ଆମର ଆମେ ମନା କରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ ମା ଆପଣଙ୍କର?
ସବିତା ହାଁସଦା, ଜଳେଶ୍ୱର ଘର, ବାଲେଶ୍ୱର ଜିଲ୍ଲା।
କୁହନ୍ତୁ ଆପଣଙ୍କର ପାଇଁ ସେ ଦିନଟି ମନେ ରଖିଛନ୍ତି।
ମୋର ଆଜ୍ଞା ଦୁଇଟା ଅନୁଭୂତି ଅଛି, ଯଦି ଆପଣ ସୁଯୋଗ ଦେବେ ମୁଁ କହିବି।
ମୋର ସୁଯୋଗ ଦେବାର କିଛି ନାହିଁ, ଆପଣ ଗୋଟେ ଆରମ୍ଭ କରନ୍ତୁ, ଭକ୍ତ ହିଁ ସୁଯୋଗ ଦେବେ ଆପଣଙ୍କୁ।
ଆଜ୍ଞା, ମୁଁ ମୋ ଗଲା ବର୍ଷ 25 ମସିହାରେ ବା ପଞ୍ଚମୀ ଷଷ୍ଠୀ ତିଥିରେ ବାହୁଡ଼ାରେ ରଥଯାତ୍ରା ପରେ ମୋତେ 8 ଦିନ ଆଜ୍ଞା ବହୁତ ଜୋର ଜ୍ୱର ହେଲା। ଏତେ ଜ୍ୱର ହେଲା ମୁଁ ଆଉ ଉଠି ପାରିଲିନି। ତାପରେ 8 ଦିନ ପରେ ମୋତେ ଟିକେ ଜ୍ୱର କମିଲା। ହଠାତ୍ ମୁଁ ଉଠିଛି, ଆମେ ଆଜ୍ଞା ଗୁରୁଙ୍କ ଦୀକ୍ଷିତ। ତାପରେ ମୁଁ ପୂଜା ସାରି ଦେଇକି ବସିଛି, ଆମେ ମା ପୁଅ ଆମ ପରିବାର ଭିତରେ। ମୋ ପୁଅକୁ କହିନି, ବାବା ମୁଁ ଟିକେ ପୁରୀ ଯାଇଥାନ୍ତି। ନା ମା, ଆପଣଙ୍କୁ 8 ଦିନ ହେଲା ଜ୍ୱର ହେଇଛି, ଖାଇନାହାନ୍ତି, କେମିତି ଯିବେ? ମାନେ ବାବା ମୁଁ ତ ସବୁଦିନ ରତ୍ନବେଦୀର ଦେଖୁଛି, ତେଣୁ ମୁଁ ଜନ୍ମବେଦୀର ନା ଆର ବର୍ଷ ନେଇଯିବି। ମାନେ ତୋ ବାପା ଏମିତି ଚାଲିଗଲେ, ହଠାତ୍ ମୁଁ ଯଦି ଚାଲିଯିବି। ସେ କହିଲା ଯେ ପୁଣି ପଳେଇଲା, ମୋ କଥା ଆଉ ଶୁଣିଲାନି। ତାପରେ ଆସିଲା, ଆସି କହିଲା, ମା ସତ ଯିବ ପୁରୀ? ମୁଁ କହିଲି ଆଜ୍ଞା। ନା ତମେ ଗୋଟେ କାମ କର, ବାଇକ୍ରେ ଯାଇପାରିବ? ମୁଁ ଆଜ୍ଞା ମୋ ପାଟିରୁ ହଁ ବାହାରି ପଡ଼ିଲା। ସଙ୍ଗେ ସଙ୍ଗେ ସେ କ'ଣ କଲା ନା ମୋତେ ନେଇ ଆସିଲା ବୁଲେଟ୍ରେ। ଆମେ ଆସିଲେ 9:45ରେ ବାହାରିଲେ, ଏଠି 2ଟା ବେଳେ ପହଞ୍ଚିଲେ। ଲାଇନ୍ ଦେଲେ, ଲାଇନ୍ ଦେଲା ପରେ ଗୋଟେ ସେ ବର୍ଷ ଗଲା ବର୍ଷ ଟିକଟ ହେଉଥିଲା 50 ଟଙ୍କା। ତାପରେ ମୁଁ ଯାଇକି ଏମିତି ଦେଖିନି, ମୋ ମନ ମାନିଲାନି। ମାନେ କାଳିଆରେ ବାବା ମୋତେ ଜ୍ୱର ଆଉ ଆଜ୍ଞା ମୋତେ ନାହିଁ, ମୋତେ ଟିକେ ମୋ ମନ ମାନିଲାନି। ସେଇଠି ଆଜ୍ଞା ଆପଣ ବିଶ୍ୱାସ କରିବେନି, ଜଣେ କଳା ହେଇକି ଆଉ ଜଣେ ଗୋରା ହେଇକି ମୋଟା ହେଇକି ସ୍ତ୍ରୀ ଲୋକମାନେ ଆସିଲେ। କହିଲେ, ମାଉସୀ ଆଉ କ'ଣ ତମେ ଦେଖିବ କି, ଟିକଟ କାଟିବ? ମାନେ ମା କେଇଠି କାଟା ଯାଉଛି ମୁଁ ତ ଜାଣେନି। ନା ଆସ। ସିଏ ଜଣେ ମୋ ହାତ ଧରିକି ଟାଣି ନେଇ ଆସିଲେ। ତାପରେ ସେମାନେ ମୁଁ ପଇସା ଯାଚୁଛି, କହିଲେ ନା ନା ତମେ 50 ଟଙ୍କା ହଉ ରଖ, ଆମ ପରେ ଦବ। ତାପରେ ଆଜ୍ଞା ସେମାନେ ମୋତେ ଟିକଟ କାଟିଦେଲେ। ମୁଁ ଦେଖିଲି ପ୍ରଭୁଙ୍କୁ ମନ ଶାନ୍ତି କରି କାଳିଆକୁ ଦେଖିଲି। ମୁଁ ଘୋରିକି ଚାହିଁଲାକୁ ସେମାନଙ୍କୁ ପାଇନିନି। ଆଉ ଗୋଟେ ଆଜ୍ଞା ମୋର ବଡ଼ ଅନୁଭୂତି ହେଉଛି, 2003ରେ ମୋ ପୁଅର ଜନ୍ମ 2002ରେ ହେଇଥିଲା, ସେ ବର୍ଷକର ହେଇଥିଲା। ମୋ ସ୍ୱାମୀ ଟିଚର ଥିଲେ, ଆମେ ଲୋକଙ୍କ ଘର ଭଡ଼ା ଥିଲେ, ସେଇଟା ଭୁଗରାଇ କମରଦାରେ ତାଙ୍କ ଘର। ଆମେ ଅସୋଜ ହେଇଥିଲେ, ବଡ଼ ଘର, ସେମାନେ ବହୁତ ବୁନିଆଦି ଘର। ତାପରେ ସେଇଠି ଭଡ଼ା ଥିଲେ। ଆମେ ଠାକୁରଙ୍କ ଦୀକ୍ଷିତ, ତେଣୁ ଅସୁଜ ଘର ସେମାନେ ନୀତି ନିୟମ ମାନିବା ପରେ ସେମାନେ ବର୍ଷା ଆସୁଛି, ତାଙ୍କ ଝିଅ ଜୁଇଁ ଆଜ୍ଞା ଆସିଛନ୍ତି। ତାପରେ ପୁଅ ଉଠି ପଡ଼ିଛି, ତାଙ୍କ ଘର ବୋହୂ ସେ ବହୁତ ଭଲ ପାଉଥାଏ, ତା ପିଲା ଛୁଆ ନଥାଏ। ସିଏ ମୋତେ ଡାକିଲା, ମୁଁ ଯେ ଲୁଗା ଶୁଖିବା ପାଇଁ ଦିତାଲାକୁ ଯାଇଥିନି, ସିଏ ମୋତେ ଡାକିଲା, ଦିଦି ଦିଦି ପୁଅ ଉଠେଇ ପଡ଼ିଛି। ମୁଁ ତାକୁ ନେଇ ଆନା। ସିଏ ଆଜ୍ଞା ସେତେବେଳେ ଅନୁକୂଳ ହାଙ୍କୁଡ଼ୁଥିଲା। ସେ ଯେ ନେଇ I 5 inch ଏତିକି ଏତିକି ଗାନ୍ଥା ହେଇଛି। ମୁଁ କ'ଣ କରିଛି ନା, ତାଙ୍କ ଝିଅ ଜୁଇଁ ଫିଲ୍ମ ଦେଖିତେ ବାହାରୁଛନ୍ତି, ସେଟା କାଦୁଅ ଜାଗା, ଇଟା ଏମିତି ଦିଆହେଇଛି। ମୁଁ ସେଇଠି କ'ଣ କରିଛି ନା, ସେ ଯେ ଛୁଆଟାକୁ କାଖେଇ ନେଇଛି, କାଖେଇ ନେଇକି ଆଜ୍ଞା ସେ ଯେ ଲୁଗା ଫିଙ୍ଗୁଥୁନି, ସେ କାନ୍ଥ ସହ ଧସି ଯାଇଛି।
ଯେତେବେଳେ ଧସି ଯାଇଛି, ମୁଁ କହିଛି ହେ ପ୍ରଭୁ ଆମକୁ, ହେ ଠାକୁର ଆମକୁ ବଞ୍ଚାଅ। ସେଇ ସମୟ ସେମାନେ ଚାହିଁ ଦେଇଛନ୍ତି ଆଜ୍ଞା। ସେ ପିଲାଟା ୟଙ୍ଗ ଏଜ୍, ସିଏ କ'ଣ କରିଛି ନା ଏମିତି ହାତ ଟେକି ଦେଇଛି। ହାତ ଯେମିତି ଟେକି ଦେଇଛି, ପୁଅ କିନ୍ତୁ ମୋତେ ଜାବୁଡ଼ିକି ଧରିଛି। ସେଇଠି ପ୍ରଭୁଙ୍କର କି ଲୀଳା, ସିଏ ଧରିଛି, ମୁଁ ଏମିତି ହାଙ୍କୁଡ଼ି ଯାଇଛି, ସିଏ ଏଇଠି ଧରିଛନ୍ତି, ଏମିତି ହାଙ୍କୁଡ଼ି ଯାଇଛନ୍ତି। ତାପରେ ଆଜ୍ଞା ସିଏ ଯେ ମୋତେ ଧରି ନେଲେ, ମୁଁ ଆଗକୁ ଚାଲିଗନି। ପୁଅର ଏଇଟା କୁଟିଗଲା, କିନ୍ତୁ ପୁଅର କିଛି ହେଇନି। ତାପରେ ତାର ଏଇଠି ବ୍ଲଡ଼ ବାହାରିଲା। ମୁଁ ଯେ ପଡ଼ିଗନି, ସେଇ ଇଟାଟା ମୋର ଏଇଠି ଆଜ୍ଞା 12ଟା ଷ୍ଟିଚ୍ ପଡ଼ିଥିଲା, ଇଟା କୁଟିଗଲା। ତାପରେ ମୋ ସେନ୍ସ ନାହିଁ। ସେଇଠି ଲୋକମାନେ ଦୌଡ଼ି ଯାଇଛନ୍ତି। ସେଇଠୁ 8-10 କିଲୋମିଟର ସାରଙ୍କ ସ୍କୁଲ, ସେଇଠି ଯାଇକି କହିଛନ୍ତି ଯେ ସାର୍ ଆପଣଙ୍କ ଘରକୁ ଚାଲନ୍ତୁ। ନା କ'ଣ ହେଇଛି ଆଜ୍ଞା? ମୁଁ ହାର୍ଟ ପେସେଣ୍ଟ। କହିଲେ କ'ଣ ସବିତାର କ'ଣ ହେଇଛି କି? କହିଲେ ନା ନା, ଆଉ ଛୁଆର ଦେହ ଖରାପ, ଆପଣ ଚାଲନ୍ତୁ। ସେମାନେ ନେଇ ଆସିଲେ। ଆସିଲା ବେଳକୁ ତାଙ୍କର ଯେ ଦଶାହ ହେଉଥିଲା, ତାଙ୍କର ଜଣେ ଜୋଇଁ MBBS doctor ଥାନ୍ତି, ତାଙ୍କୁ ଯାଇକି ସିଏ ସଙ୍ଗେ ସଙ୍ଗେ ଆସିଲେ। ଆସି କହିଲେ ଯେ ଏ ତ ବହୁତ ସିରିୟସ୍ କେସ୍, କ'ଣ କରିବା? କିନ୍ତୁ ମୁଁ ଜାଣେନି। ସେଇଠି ମୋତେ ଶୋଇ ଦେଇଛନ୍ତି, ସେ ଟ୍ରିଟମେଣ୍ଟ କରିଛନ୍ତି। ତାପରେ ମୋର ଏଇଠି ଚୁଟି କାଟି ଦେଇଛନ୍ତି, ଦେଖି ସିଲେଇ ମାରି ଦେଇଛନ୍ତି ସଙ୍ଗେ ସଙ୍ଗେ ଆଜ୍ଞା।
ଏପର୍ଯ୍ୟନ୍ତ ମୁଣ୍ଡ ଦାଗ ଅଛି?
ହଁ ଆଜ୍ଞା ଅଛି। ତା ଏଇଠୁ ଏତିକି ଚୁଟି କାଟି ଦେଇଛନ୍ତି। ତାପରେ ମୋତେ ସାର୍ ଆସିଲେ, ଆସିଲା ପରେ ମୋ ସେନ୍ସ ଆସିଲା ଆଜ୍ଞା। ସେଇଠୁ ମୁଁ ଗୋଟେ ପ୍ରଭୁଙ୍କୁ ମୋର ପିଲା ଦିନଠୁ ମୁଁ ବହୁତ ମାନେ। ହେଲା
ନିଶ୍ଚିତ ଭାବରେ ଯେତେବେଳେ ଏଡ଼େ ବଡ଼ ଘଟଣା କହୁଛନ୍ତି, ଦିଟା ଅନୁଭୂତି କହିସାରିଲେଣି, ଦିଟା ଅନୁଭୂତି ଭିତରେ ପ୍ରଭୁଙ୍କୁ ହିଁ ଆପଣ ବିଶ୍ୱାସ କରନ୍ତି, ସମର୍ପିତ ହେଇଛନ୍ତି।
ଆଜ୍ଞା। ହଁ, ମୁଁ ସବୁଦିନ ମୋ କାଳିଆକୁ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ କୁହନ୍ତୁ?
ନୀଳାଞ୍ଚଳ ନିବାସାୟ ନିତ୍ୟାନି ପରମାତ୍ମନେ ନମ, ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଇତି ନମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ। ମୋ ନାଁ ରାଜଲକ୍ଷ୍ମୀ, ମୁଁ ଚିକିଟି ପେଣ୍ଠରୁ ବ୍ରହ୍ମପୁର ପାଖରୁ ଆସିଛି।
ଅନୁଭୂତି କୁହନ୍ତୁ।
ହଁ, ମୁଁ ଥରେ ମାଘ ମାସରେ ବଡ଼ ଏକାଦଶୀକି ମୋ ସମନ୍ଧିଆଣୀ ମୋ ବଡ଼ ଯାଆକୁ ନେଇକି ଆସିଥିଲି। ହେଲେ ଭିତରକୁ ଗଲୁ, ଦର୍ଶନ କଲୁ, ଦର୍ଶନ କରିକି ବେଢ଼ା ବୁଲିଲୁ। ବୁଲିଲା ପରେ ମୁଁ ଆଉ ତୁଳସୀ ନ ନେଇକି ପଳେଇ ଆସିଲି। ହେଲେ ଆମ ସମନ୍ଧିଆଣୀ କହିଲେ କି ଆଉ ଚାଲ, ଦର୍ଶନ ତ ସରିଲା, ଯିବା। ମୁଁ କହିଲି ନାଇଁ, ମୁଁ ତୁଳସୀ ପାଇନି, ତୁଳସୀ ପାଇଲେ ଯିବା। ହେଲେ ଭିଡ଼ ହେଇଗଲା, ମୁଁ ସେ ଭିଡ଼ ଭିତରେ ଆଉ ପଶି ପାରିଲିନି। ନ ଯିବାରୁ ମୁଁ କହିଲି ନାଇଁ, ଆଉ କେତେ ସମୟ ଜଗିବା, ଆଉ ତାପରେ ମୁଁ ଆଉ ଗୋଟେ ରାଉଣ୍ଡ କରିବି, କଲା ପରେ ଆଉ ତୁଳସୀ ନେଇକି ଯିବା। ହେଲେ କେତେ ସମୟ ହେଇଗଲା, ବହୁତ ଭିଡ଼ ହେଇଗଲା, ଆଉ ସେ ଭିତରେ ଆମେ ପଶି ପାରିଲୁନି। ସେମାନେ ମୋତେ ପାଟି କରନ୍ତି, ଚାଲ ପଳେଇବା, ଚାଲ, କେତେ ସମୟ ଆଉ ଠିଆ ହେବା ଭିତରେ, ଗହଳି ହେଲାଣି, ଚାଲ ପଳେଇବା। କହିବାରୁ ଜଣେ ପଛପଟରୁ ଜଣେ କଳା ହେଇକି ଗୋଟେ ଲୋକ ଆସିଲେ, ନନା ଜଣେ ଆସିକି କହିଲେ, ମା ମା। ମୁଁ କହିଲି କ'ଣ ହେଲା? ନା, ଆପଣ ତୁଳସୀ ନେବେ ପରା। ଆପଣ କେମିତି ଜାଣିଲେ ମୋତେ ତୁଳସୀ ଦେବେ କଥା କହୁଛନ୍ତି? ନା, ନିଅନ୍ତୁ ତୁଳସୀ। ତୁଳସୀଟା ମୋ ହାତରେ ଦେଇଛନ୍ତି। ମୁଁ ପଛକୁ ଫେରି ଚାହିଁଲା ବେଳକୁ ସେ ଲୋକ ଆଉ କିଏ ନାହାନ୍ତି। ସିଏ ମୋର ଜଗନ୍ନାଥ, ତା ଛଡ଼ା ମୁଁ
ସମସ୍ତଙ୍କର ସେଇ ଘଟଣା ହୁଏ, ଦେଇଦେଲା ପରେ ଆଉ ସିଏ ରହନ୍ତିନି। ଏ ଭଗବାନଙ୍କର କୃପା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ବିଜୟ କୁମାର ସେଠୀ, ଯାଜପୁର ଆସିଛି।
ଯାଜପୁର କୋଉ ଗାଁ?
ଯାଜପୁର ମଙ୍ଗଳପୁର ଆସିଛି, ଦୁଦୁରାଣୀ।
ଆଚ୍ଛା, କୁହନ୍ତୁ କ'ଣ ହେଲା ଆପଣଙ୍କ ପାଇଁ ସେଦିନଟି?
ସେଦିନ 2011-12 ମସିହାର ଅନୁଭୂତି ମୋର। ମୁଁ ସେତେବେଳେ ପ୍ରଥମ ଥର ପାଇଁ ରେଲୱେରେ ଇଣ୍ଟରଭ୍ୟୁ ପାଇଁ ଆସିଥାଏ ପୁରୀକୁ। ପୁରୀକୁ ଯଦି ଆସିଥାଏ, ମୁଁ ଜଗନ୍ନାଥଙ୍କୁ ସେତେବେଳକୁ 20-22 ବର୍ଷ ହେଲା ମୁଁ ଜମା ଦେଖିନଥାଏ ଜଗନ୍ନାଥଙ୍କୁ। ଯାଉ ପରୀକ୍ଷା ସରିଲା ଯେ ପ୍ରଭୁଙ୍କ ଲୀଳାମୟଙ୍କ ଇଚ୍ଛାରୁ ଦର୍ଶନ ବି ଭଲରେ ଭଲରେ ହେଲା। ମୁଁ ଅବଢ଼ା ଖାଇବା ପାଇଁ ଟିକେ ଆନନ୍ଦ ବଜାରକୁ ଗଲି, କିନ୍ତୁ ମୋ ପାଖରେ ସେତେବେଳେ ସଫିସିଏଣ୍ଟ ପଇସା ନଥାଏ କି ଆଉ ଯେଉଁ ଅବଢ଼ା କିଣି ଖାଇବା ପାଇଁ। ମୁଁ ସେଠି ପଚାରିଲେ, ଅବଢ଼ା ବୁଝିଲା ବେଳକୁ ଅବଢ଼ାର ସେ କହିଲେ କି କୁଡ଼ୁଆ ହିସାବରେ ରେଟ୍ କହିଲେ ତାଙ୍କର। କିନ୍ତୁ ସେତେବେଳକୁ ସେ କୁଡ଼ୁଆ କିଣି ଖାଇବା ପାଇଁ ମୋ ପାଖରେ ସେତିକି ପଇସା ନଥିଲା। ମୁଁ ସେଇ ବୁଲୁଥାଏ, ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ କ'ଣ ଆଜି ତୋ ଦାଣ୍ଡ ଫେରିଯିବି ଆଜି ତୋ ଦରବାରରୁ? ସେତେବେଳେ ମୁଁ ବୁଲୁଥାଏ, ସେତେବେଳେ ଜଣେ କଳା ହେଇକି ଲୋକ ଜଣେ ଆସିଲେ, ମୋତେ ପଚାରିଲେ କ'ଣ ତୁମେ ଅବଢ଼ା ଖାଇବାକୁ ଚାହୁଁଛ କି? ମୁଁ କହିଲି ହଁ। ସେ କହିଲେ ମୋ ପାଖରେ ବି ପଇସା ନାହିଁ, ଆସ ଆମେ ଦୁଇ ଜଣ ମିଶିକି କିଣିବା, କିଣିକି ଖାଇବା। ଆମେ ଦୁଇ ଜଣ ମିଶିକି କିଣିଲୁ, ପତ୍ର ନେଇକି ସେ ଆନନ୍ଦ ବଜାର ଦୁଇ ଜଣ ଖାଇଲୁ। ଆମେ ଖାଉଛୁ, ମୋର ଜଷ୍ଟ ଆଗେ ସରିଗଲା, କିନ୍ତୁ ମୁଁ ଯେତେବେଳେ ପତ୍ରଟାକୁ ଫିଙ୍ଗିକି ହାତ ଧୋଉଛି, ପଛକୁ ମୁଁ ବୁଲିକି ଦେଖେ ତ ସେ ଲୋକ ଆଉ ନାହାନ୍ତି। ଆଉ ମୁଁ ଖୋଜିଲି, ମୁଁ ପ୍ରଭୁ ତମେ ଆଜି ଲୀଳାମୟ ପ୍ରଭୁ, ତମେ ଆଜି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲା ପରି ପ୍ରଭୁ ଆସିକି ତମେ ମୋତେ ତମ ଆନନ୍ଦ ବଜାରରେ ମୋତେ ଖୁଆଇଲ ଭୋଗ। ପ୍ରଭୁ ଧନ୍ୟ ତୁମେ, ଲୀଳା ତମର ଅପାର ଲୀଳା ପ୍ରଭୁ ତମର।
ହଉ, ସେ ଲୀଳାମୟଙ୍କର ଲୀଳାକୁ ଅନୁଭବ କରିଛନ୍ତି, ସେଇଟା ବଡ଼ କଥା ଆପଣଙ୍କ ପାଇଁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ସବିତା ପାଳ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଇଏ ବାରିପଦାରୁ ଆସିଛି।
କୁହନ୍ତୁ ଅନୁଭୂତି କଥା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏତେ ନମଃ। ପ୍ରଭୁ ଜୟ ଜଗନ୍ନାଥ। ଆମ ଘରେ ଜଗନ୍ନାଥ ଅଛନ୍ତି, ବାପା ପୂଜା କରୁଥିଲେ। ବାପା ଗଲା ପରେ ମୁଁ ମୋ ସ୍ୱାମୀ ବି ପୂଜା କରନ୍ତି। ମୁଁ ତିନିଟା ଅନୁଭୂତି କହିବି। 2015 ମସିହାରେ ମୋ ସ୍ୱାମୀଙ୍କର ହଠାତ୍ ଏମ୍ପେଟିସାଇଟ୍ ବାହାରିଲା। ଦେଇକି ଅଲ୍ଟ୍ରାସାଉଣ୍ଡ କଲା ପରେ ଡାକ୍ତର କହିଲେ ଯେ 24 ଘଣ୍ଟା ଭିତରେ ଯଦି ଅପରେସନ୍ ନ କରିବେ, ମଣିଷଟାକୁ ମାନେ ମଣିଷ ଇଏ ପାଇବେନି। ମୁଁ ସେଇଠୁ ଆମ କାଳିଆକୁ ମୁଁ ଡାକିଥିଲି, ପ୍ରଭୁ, ଯଦି 24 ଘଣ୍ଟା ଭିତରେ ମୁଁ ମୋ ସ୍ୱାମୀକି ଅପରେସନ୍ ତ କରିପାରିବିନି, ଟେଷ୍ଟ ହେବ ନା, ସବୁ ଟେଷ୍ଟ ପରେ ସିନା ଅପରେସନ୍ ଇଏକୁ ଯିବେ। ଆଉ ମୁଁ ସେଇ ଭିତରେ ଯଦି ମୁଁ ସ୍ୱାମୀଙ୍କୁ ହରେଇବି, ମୋ ଜୀବନର ଛୋଟ ଛୋଟ ପିଲା, ମୁଁ କେମିତି ଇଏ କରିବି? ସେଇଠୁ ମୁଁ କାଳିଆକୁ ଡାକିଥିଲି। କାଳିଆ 24 ଘଣ୍ଟା ଭିତରେ 72 ଘଣ୍ଟା ମୋତେ ସମୟ ଦେଇଥିଲେ। ମୋ ସ୍ୱାମୀ ଅପରେସନ୍ ହେଇକି ଭଲ ହେଇଥିଲେ 2015 ମସିହା। 2023 ମସିହାରେ ମୋ ବଡ଼ ପୁଅ ଆମେରିକା ଯିବ।
ପ୍ରକୃତରେ ଯେତେବେଳେ ଅପରେସନ କଥା, ସ୍ୱାମୀଙ୍କର କଥା କହିଲେ ଆପଣ, ମେଡିକାଲରେ କେତେ ଦିନ ପର୍ଯ୍ୟନ୍ତ ଆପଣ ଏ କଷ୍ଟ ଦେଖିଛନ୍ତି ସ୍ୱାମୀଙ୍କର?
2 ଦିନ ବହୁତ ଗଡ଼ିଛନ୍ତି ସିଏ, ବହୁତ ଗଡ଼ିଛନ୍ତି, ବହୁତ କଷ୍ଟ। ମାନେ ସେ ହସ୍ପିଟାଲ ଯେତେବେଳେ ତାଙ୍କୁ ଟେଷ୍ଟ ପର୍ଯ୍ୟନ୍ତ ବି ସେ ଜୁତା ଫୁତା ମାନୁନଥିଲେ। ମୁଁ ଯାଇକି ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍, ମୋତେ ସିରିୟସ୍ ପର୍ସନ୍, ତାଙ୍କୁ ଟିକେ ଲାଇନ୍ ନ ରଖି ଟେଷ୍ଟ ଶୀଘ୍ର ଲେଖନ୍ତୁ।
କୋଉ ମସିହା ଇଏ?
2015 ମସିହା। ଆଉ 2023 ମସିହାରେ ବଡ଼ ପୁଅ ଆମେରିକା ଗଲା। ଗଲାବେଳେ ସେଦିନ ମାନେ ରାତି ପାଇଲେ 20 ତାରିଖ ଶନିବାର, ରବିବାର ଯିବ। ଶନିବାର ଦିନ ତାକୁ ବହୁତ ପ୍ରବଳ ଜ୍ୱର ଆସିଲା। ଆଉ ସିଏ କହିଲା, ମା, ଟିକଟ ଯଦି ଜ୍ୱର ହେବ ମୋତେ ଫ୍ଲାଇଟ୍ରେ ଏଲାଉ କରିବେନି, ମୁଁ କ'ଣ କରିବି? ମୁଁ ସେଇଠୁ କାଳିଆକୁ ଡାକିଥିଲି, ପ୍ରଭୁରେ, ତୁ ତ ତାକୁ ନଉଛୁ, କେମିତି ମୋ ଛୁଆ ଜ୍ୱରରୁ ଭଲ ହେବ, କେମିତି ଯିବ, ତୁ ବିଚାର କରିବୁ ପ୍ରଭୁ। ମୋ ଛୁଆ ସେମିତି
ପ୍ରକୃତରେ ଯେତେବେଳେ ବି ସ୍ୱାମୀଙ୍କର ବିପଦ ହଉ, ପୁଅର ବିପଦ ହଉ, ଘରେ ଯାହାର କିଛି ସମସ୍ୟା ବିପଦ ଆସିଲା, ଆପଣ ଏକମାତ୍ର ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରନ୍ତି, ତା ଛଡ଼ା ଆଉ କାହାକୁ।
କାଳିଆକୁ ହିଁ ଭରସା କରିଥିଲି
କେବେଠୁ ଏ ବିଶ୍ୱାସ ଆସିଲା ଆପଣଙ୍କର?
ଆଜ୍ଞା। ଆମ ଘରୁ ପ୍ରଥମେ ପ୍ରଭୁ ରହିଛନ୍ତି। ଆମର ରଥ ହୁଏ, ନୀତିକାନ୍ତି, ଦେବସ୍ନାନ ସବୁ କରନ୍ତୁ।
ପୂଜାପୂଜି କରୁଛନ୍ତି ମାନେ ଏମିତି କାହିଁ ହଠାତ୍ ସ୍ନାନ ପୂର୍ଣ୍ଣିମା କରୁଛନ୍ତି ଯେମିତି ବିଧିବିଧାନ ସହିତ?
ହଁ, ସବୁ ନୀତିକାନ୍ତି ଆମର ଚାଲେ। ଆଉ ସ୍ନାନ ପୂର୍ଣ୍ଣିମା, ନେତ୍ର ଉତ୍ସବ, ରଥ ପହଣ୍ଡି ସବୁ ଆମର ଚାଲେ 9 ଦିନ କାଳ ଇଏ।
ମାନେ ବ୍ୟକ୍ତିଗତ ଭାବେ ଘରେ ଆପଣ କରନ୍ତି?
ହଁ, ଘରେ ଅଛନ୍ତି।
କେବେଠୁ ଇଏ ଆରମ୍ଭ କରିଛନ୍ତି?
ବାପା କରୁଥିଲେ, ତାଙ୍କ ମାନେ ତାଙ୍କ ଇଏରୁ 80 ବର୍ଷ ହେଲାଣି ହେଉଛି ଆମର ଏମିତି। ତାପରେ ମୋର ତ ମାନେ 28 ବର୍ଷ ହେଲା ବାହାଘର ହେଲା।
80 ବର୍ଷ ହେଲାଣି। ନିଶ୍ଚିତ ଭାବରେ ପ୍ରକୃତରେ ଘରେ ଯଦି ଦେବ ଉପାସନା ହୁଏ, ଯେମିତି କହିଲେ ପୁଅର କଥା କହୁଛନ୍ତି, ସ୍ୱାମୀଙ୍କର ସବୁ ବଡ଼ ବଡ଼ ବିପଦ ଆସିଲେ ବି ସେଇ ଦେବତାଙ୍କର ଉପାସନା, ଦେବତାଙ୍କର ନୀତି କରୁଛନ୍ତି ବୋଲି ସେ ମନ୍ଦିରର ଭାବ ରହିଛି ଘରେ, ଆଉ ପ୍ରଭୁ କୃପା ନିଶ୍ଚିତ ଭାବରେ ମିଳୁଛି।
ଉଦ୍ଧାର କରନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ପଦ୍ମା ଦେଇ, ପଦ୍ମା ଦେଇ, ନୟାଗଡ଼ରୁ ଆସିଛି।
କୁହନ୍ତୁ ମା ଅନୁଭୂତି।
ଅନୁଭୂତି, ମୋ ସ୍ୱାମୀଙ୍କର 3 ବର୍ଷ ଦେହ ଖରାପ ହେଲା। 3 ବର୍ଷ ଦେହ ଖରାପ ହେଲା, ଏମ୍ସ ମେଡ଼ିକାଲରେ 3 ବର୍ଷ କାଳ ପଡ଼ିଲେ। ସପ୍ତାହକୁ ଥରେ ଏକପଟିଆ ଧାଇଁଲୁ ନୟାଗଡ଼ରୁ। ଏକପଟିଆ ଧାଇଁବାରେ ହେମୋଗ୍ଲୋବିନ୍ କମିଗଲା ଯେ ବ୍ଲଡ଼ ଧଳା ନାଲି ସବୁ ଦିଆହେଲା ତାକୁ। ମୁଁ ଗଲା ଗଲା ଏତିକି ଦିନ ମୁଁ ଠାକୁରଙ୍କୁ ସେଠୁ ଜଣେ କହିଲା, ମୁଁ ବିଶ୍ୱାସ କରିକି ଡାକିଲି। ଠାକୁରଙ୍କ ଆଶୀର୍ବାଦରୁ ମୁଁ ମୁହଁ ନୁଚେଇ ନୁଚେଇ ସବୁବେଳେ ମେଡ଼ିକାଲରେ କାନ୍ଦିବି, ମୁହଁ ନୁଚେଇ ନୁଚେଇ ସବୁବେଳେ ମେଡ଼ିକାଲରେ କାନ୍ଦିବି। କହିବି, ପ୍ରଭୁ, ମୁଁ ଏମିତି ମୋତେ ମାୟା କଲ, ମୁଁ ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୁଁ ତାଙ୍କ ପୁଅର ଏମିତି ସାଂଘାତିକ ହେଲା। ଏବେ ବରଷେ ହେଲା ଭଲ ଅଛନ୍ତି, ବରଷେ ହେଲା ଭଲ ଅଛନ୍ତି।
ପ୍ରଭୁଙ୍କ ଦୟାରୁ
ପ୍ରଭୁଙ୍କ ଦୟାରୁ ବରଷେ ହେଲା ଭଲ ଅଛନ୍ତି।
ସେତିକି ଆପଣ ଖୋଜିଥିଲେ କେମିତି ସ୍ୱାମୀ ଟିକେ ଭଲ ହୁଅନ୍ତୁ, ତାହା ହିଁ ପ୍ରଭୁ କୃପା କରିଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କୁହନ୍ତୁ ଆପଣଙ୍କର।
ସନାତନ ସାହୁ। ସନାତନ ସାହୁ। ଅନୁଭୂତି ଆଜ୍ଞା, ମୁଁ ଆଜିକି 30 ବର୍ଷ ତଳେ ମୁଁ ଶୋଇଥିଲା ଅବସ୍ଥାରେ ଗୋଟେ ଚିତି ସାପ ପ୍ରାୟ ହାତେରୁ ଉର୍ଦ୍ଧ୍ୱ ହେବ। ମୁଁ ଖାଇ ପିଇକି ଶୋଇଛି, କିନ୍ତୁ ସିଏ ମୋ ପିଠି ତଳେ ରହି ରାତି ପାଇଲା ବେଳକୁ ମୋର ଆଉ ହୋସ ଶୋଇଯାଇଛି, ଚେତ ନାହିଁ, ସେ ସାପଟି ମରିଯାଇଛି। କିନ୍ତୁ ମୋର ବାପା ମାଆଙ୍କୁ ମୁଁ ଜଣେଇ ନାହିଁ। ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଇଛନ୍ତି, ନହେଲେ ସିଏ ଯଦି ମୋତେ ଦଂଶନ କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା ମୁଁ ବି କହିପାରୁନି। ମୋତେ ବାବା କାଳିଆ ବଞ୍ଚେଇଛନ୍ତି। ଆଉ ଗୋଟେ ହେଉଛି ମୋର ଗୋଟେ ବଳଦ ଗୋଟେ ବାହାର ଲୋକକୁ ଦେଖିକି ଘରେ ଦୁଆର ବନ୍ଧା ହେଇଥିଲା, ସେ ବଳଦ ଏମିତି ଅବସ୍ଥା ନାଚକୁଦୁ କଲା ଯେ ବାହାର ଲୋକ କହିଲା ଏ ବଳଦଟାକୁ ନେଇଯା, ଗୁହାଳେ ବାନ୍ଧିଦେବ। କିନ୍ତୁ ମୁଁ ନାହିଁ। ମୋର ଗୋଟେ ପୁଅ 10 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ହେବ, ସିଏ ପୁଅ ଖୋଲିଦେଲା ପରେ ସେ ବଳଦ ପଳେଇଗଲା ଗୁହାଳକୁ। ପଳେଇଗଲା ପରେ ଫେର ଫେରି ଆସିଲା। ସେତେବେଳେ ମୁଁ ଘରେ ନଥାଏ। ମୁଁ ଆସିକି ପହଞ୍ଚିଲା ପରେ ସେ ବଳଦ କହୁଛି ଯେ ଗାଁରୁ ଆଉ ଦୁଇଟା ଗୋରୁ ଛିଡ଼ି ଆସିଲେ। ଆସିଲା ପରେ ସେ ବଳଦ ନାଚକୁଦୁ କରି କଲା ବାହାର, ମାନେ ସେ ବଳଦ ବନ୍ଧା ହେଇଛି, ତା ସାମ୍ନାରେ ଦୁଇ ଜଣ ଲୋକ, ମୋର ଭାଇ ଏବଂ ମୋର ସେ ଆଉ ଜଣେ ଗ୍ରାମବାସୀ ବଡ଼ ଭାଇ, ସିଏ ବସିଥିଲେ ତାଙ୍କ ପିଣ୍ଡାରେ। ମୋତେ ଡାକିଲେ, କହିଲେ, ସନାରେ, ଏ ଗାଈଟାକୁ ନେଇଯାଅ ନା ବଳଦଟାକୁ ନେଇଯାଅ, ଗୁହାଳେ ବାନ୍ଧିଦେବୁ। ମୁଁ ସେ ବଳଦଟିକି ଯେତେବେଳେ ଖୁଣ୍ଟରୁ ଖୋଲିଲି, ସିଏ ଡାହାଣ ପଟକୁ ମାରିଦେଲା ଖାଞ୍ଚ। ମାରିଦେଇ ସାରିଲା ପରେ ହାତର ମୋର ପଡ଼ିଗଲା ଫାସ। ପ୍ରାୟ 100 ହାତରୁ 150 ହାତ ପର୍ଯ୍ୟନ୍ତ ମୋତେ ଏଇ ହାତ ଫସିଲି ପଡ଼ିଛି। ମୋର ଉପାୟ ନାହିଁ। ଏତେ ଉଞ୍ଚର ଦାମୁଡ଼ି ଘୋଷାଡ଼ି ଘୋଷାଡ଼ି ରହୁଛି, କିନ୍ତୁ କେହି ତାକୁ ଆଉ ଖୋଲି ପାରୁନାହାନ୍ତି। 100 ହାତ ଦୂର ଗଲା ପରେ, 100 ହାତ ଦୂର ଗଲା ପରେ ଗୋଟେ ପୁତୁରା ହିସାବ ହେବ, ସିଏ ଦେଖିଲା ଯେ ଏଇଭଳି ଅବସ୍ଥା। ସେ ସେଠୁ ମୋଟର ସାଇକେଲକୁ ପକାଇ ଦେଇ ସେ ବଳଦକୁ ଧଇଲା, ଧରିକି ମୋତେ ଖୋଲିକି ଆଣିକି ଟେକିକି ଘରେ ଛାଡ଼ିଲେ। ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସବୁବେଳେ।
ଆଜ୍ଞା, ସବୁବେଳେ ଦେଖେ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟି ଆପଣଙ୍କୁ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ,
ସଙ୍ଗୀତା ମହାପାତ୍ର, ଭୁବନେଶ୍ୱର ଆସିଛି।
କ'ଣ ଅନୁଭୂତି ହେଲା ଆପଣଙ୍କର?
ମାଆଙ୍କ ବିଷୟରେ ଗୋଟେ ଅନୁଭୂତି କହିବି। ମଙ୍ଗଳାଙ୍କୁ ଆମେ ବହୁତ ବିଶ୍ୱାସ କରୁ, ମୋ ବୋଉ ବି ବହୁତ ବିଶ୍ୱାସ କରେ। ମୋ ବାପାଙ୍କର ଏମିତି ଅସୁବିଧା ହେଇଥିଲା, ଭାଇ 5-6 ଲକ୍ଷ ଟଙ୍କା ବିଜନେସରେ ଲସ୍ କରେଇଦେଲା। ତାପରେ ଘର କାମ କଲେ, ଛାତ ପକାଇବା ପାଇଁ ଜିନିଷ ଆଣିବା ପାଇଁକା କହିଥିଲେ ଜଣଙ୍କୁ ଅଧା ପଇସା ଦେଇକି। ଯେଉଁଦିନ ଛାତ ପଡ଼ିବ ତା ପୂର୍ବ 2 ଦିନ ପୂର୍ବରୁ ସେ ଲୋକ ପୁଣି ମନା କରିଦେଲା। ମୁଁ ସେ ବାପା ଦୁଃଖ କଲେ, ବହୁତ ଦୁଃଖ କଲେ। ମୁଁ ସେ ମାଆଙ୍କୁ, ମାନେ ମୋ ହଜବେଣ୍ଡ ଯିଏ, ସିଏ 15-20 ଦିନ ପୂର୍ବରୁ ବ୍ୟାଙ୍କ ଯାଇଥିଲେ ଗୋଟେ ଆମର ଲୋନ୍ ପାଇଁକା, ହେଇପାରୁନଥିଲା, ମାସେ ହେଲା ଲାଗି ଲାଗିକା। ସେଇଦିନ ମୁଁ କ'ଣ ମାଆଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ମୋ ବାପାଙ୍କର ଏମିତି ପରିସ୍ଥିତି, ଆମେ ବି ଛୁଆମାନେ ହେଇକି ବି କିଛି ଗୋଟେ ସାହାଯ୍ୟ କରିପାରୁନୁ। ମୋ ହଜବେଣ୍ଡ ଦ୍ୱିପହର 12ଟା ହେଇଛି, ମାନେ ଲୋନ୍ ପାଇଁକା ବ୍ୟାଙ୍କ ପୁଣି ଆଉ ଥରେ ଗଲେ। ବ୍ୟାଙ୍କ ବାଲା ସାଙ୍ଗେ ସାଙ୍ଗେ କହିଲେ ଆପଣ ଯାଆନ୍ତୁ, ଡକୁମେଣ୍ଟ ନେଇକି ଆସିବେ। ମାନେ 10 ମିନିଟ୍ରେ ବିଶ୍ୱାସ କରିବେନି, ଡକୁମେଣ୍ଟ ପୁଣି ଆସିଲେ, ଘରକୁ ନେଇକି ଗଲେ, ସାଙ୍ଗେ ସାଙ୍ଗେ ଲୋନ୍ ସାଙ୍କସନ୍ ହେଲା। ମୋ ଭାଇକୁ ଡାକିଲି, ପଇସା ଦେଲି, ନେଇକି ଗଲା। ତା ବାସି ଦିନ, ଗୋଟେ ଦିନ ମଝିରେ ରହିକି ତା ବାସି ଦିନ ଛାତ ପଇଲା ବାପାଙ୍କର। ଆଉ ଗୋଟେ ଠାକୁରଙ୍କର।
ହଉ, ନିଶ୍ଚିତ ଭାବରେ ଯେଉଁ କଥାଟି ବିଶ୍ୱାସ ଥିବ ଯଦି ପ୍ରଭୁଙ୍କ ପ୍ରତି, ଏମିତି ଆସିବ ସମସ୍ୟା, ସମାଧାନ ବି ସିଏ କରିବେ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ଟୁନା ପଣ୍ଡା, ପୁରୀ, ଶରଧାବାଲି, ଗଜପତି ନଗର।
କ'ଣ ହେଲା ଆପଣଙ୍କର ଅନୁଭୂତି?
1994 ମସିହାରେ ମୋର ହୃଦୟ ରୋଗ ହେଇଥିଲା। ସେଇଠି ଜଗନ୍ନାଥଙ୍କୁ ମୁଁ କହିକି ଯାଇଥିଲି ବମ୍ବେ, ପ୍ରଭୁ ଯଦି ଆଣିବେ ତାହେଲେ ଆଉଥରେ ଆସି ଦର୍ଶନ କରିବି। ତାପରେ ଭଲ ହେଇକି ଆସିଲି। ଏବେ 2022 ମସିହାରେ ଆଉଥରେ ଡକ୍ଟର କହିଲେ ଟିକେ ଓପନ୍ ସର୍ଜରୀ ଦରକାର। ତଥାପି ଜଗନ୍ନାଥଙ୍କ ପାଖକୁ ଆସିକି ଜଣେଇ ଗଲି। ବର୍ତ୍ତମାନ ସୁସ୍ଥ ସବଳ ଅଛି। ଦୁଇଟି ସନ୍ତାନ ଆଉ ଗୋଟେ ଗରିବ ପରିବାରରେ, ବ୍ରାହ୍ମଣ ପରିବାର, ଗରିବ ପରିବାରରେ ଜନ୍ମ। ହଁ, ଗୋଟେ ନିପଟ ମଫସଲରେ ବି ଜନ୍ମ ହେଇଥିଲି। ଜଗନ୍ନାଥ ମହାପ୍ରଭୁ 1980 ମସିହାରେ ପୁରୀକି ଆଣିଥିଲେ। ଛୋଟିଆ ବ୍ୟବସାୟଟେ କରି ଯାହା ଯେମିତି ଚଳୁଥିଲୁ। ତାପରେ ଯେଉଁ ଅସୁସ୍ଥ ହେଲା ପରେ ଜଗନ୍ନାଥଙ୍କୁ ଜଣେଇକି ବର୍ତ୍ତମାନ ବହୁତ ଭଲରେ ଅଛି। ଆଉ ଗୋଟେ ଝିଅର ଏମିତି ବ୍ରେନ୍ ପ୍ରୋବ୍ଲେମ୍ ହେଲା, ସିଏ ଚାକିରି କରୁଛି ହାଇସ୍କୁଲରେ। ଆଉ ସିଏ ବି ବର୍ତ୍ତମାନ ତାକୁ ବି ଜଗନ୍ନାଥଙ୍କୁ ଜଣାଇବା ପରେ ସିଏ ବି ବର୍ତ୍ତମାନ ମଧ୍ୟ ସୁସ୍ଥ ସବଳ ଅଛି।
ପ୍ରତି ସମସ୍ୟାକୁ ନେଇକି ଆପଣ ପହଞ୍ଚି ଯାଆନ୍ତି ଜଗନ୍ନାଥଙ୍କ ପାଖରେ, ଆଉ ସେ ସମାଧାନ ଅତି ସରଳ ଭାବରେ କରିଦିଅନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ହଉ, ସେ ଆସିବାର ମନ ଭିତରେ ଆସିଲେ ବି ହବ, ଭାବନା ବି ଆସିଲେ ବି ହବ। ପ୍ରଭୁଙ୍କୁ ଯିଏ ଚିନ୍ତା କଲା, ପ୍ରଭୁ କହିଲେ ମୁଁ ତୋ ପାଖରେ ପହଞ୍ଚିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖୁ। ଆଉ ତେଣୁକରି ତ ଆଗ୍ରହ ପ୍ରକାଶ ହେଲା ଯେ ଆସିକି ଟିକେ ଅନୁଭୂତି କହିବା ଦୁଇ ପଦ।
ଆଉ ଆସିକି ମଧ୍ୟ ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ସାମ୍ନାରେ।
ଦୁଇ ପଦରେ ଅନେକ ଭକ୍ତି, ଅନେକ ବିଶ୍ୱାସର ଭାବ ରହିଛି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ କୃଷ୍ଣ ଜେନା, ମୁଁ ଗଞ୍ଜାମରୁ ଆସିଛି। କୃଷ୍ଣ ଜେନା ମୋ ନାଁ, ମୁଁ ଗଞ୍ଜାମରୁ ଆସିଛି। ଭୂ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀ ଧାମ କି ଜୟ। ତ
କୁହନ୍ତୁ, ଅନୁଭୂତିରେ କ'ଣ ହେଲା ପ୍ରଭୁ ଜଗନ୍ନାଥ?
ମୋର ଆଜି ବହୁତ ବଡ଼ ଭାଗ୍ୟ ଯେ ମୁଁ ଆଜି ପରା ଦିନରେ, ଯେମିତିକି ଜଗନ୍ନାଥଙ୍କର ଗୋଟେ ନାମ ହେଉଛି ଶ୍ରୀ ପୁରୁଷୋତ୍ତମ, ତ ସମସ୍ତେ ଜାଣିଥିବେ ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ, ପୁରୁଷୋତ୍ତମ ମାସ ଚାଲିଛି ଏଇଟା। ତ ଆଜି ପର ମାସରେ ମୋତେ ଭଗବାନଙ୍କର ଦର୍ଶନ କରିବାର ଲାଭ ମିଳିଛି, ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ବଡ଼ ଭାଗ୍ୟ ମାନୁଛି। ତ ମାନେ ଜାଣିଥିବେ ଯେଉଁମାନେ ମହାପ୍ରଭୁଙ୍କ ଭକ୍ତ କି 12 ମାସରେ 24ଟା ଏକାଦଶୀ ଆସୁଛି। ତ 24ଟା ଏକାଦଶୀରୁ ଏ ଯେଉଁ ପୁରୁଷୋତ୍ତମ ମାସ ଯେଉଁ 3 ବର୍ଷକୁ ଥରେ ଆସୁଛି, ପୁରୁଷୋତ୍ତମ ମାସରେ ଗୋଟେ ଏକାଦଶୀ ଅଛି ଯେଉଁଟାକି କାଲିକି, ଯେଉଁଟାକି ପଦ୍ମିନୀ ଏକାଦଶୀ। ଯେଉଁଟାକି ମାନେ ହଜାର ହଜାର ରାଜସୂୟ ଯଜ୍ଞ କଲା ପରେ ବି ଯେଉଁ
ପୁରୁଷୋତ୍ତମ ଏକାଦଶୀ, ପୁରୁଷୋତ୍ତମ ମାହାତ୍ମ୍ୟ ମାସ। ଯିବା ଏବେ ଆପଣଙ୍କର ଅନୁଭୂତି କଥା, କ'ଣ ନିଜେ ଅନୁଭୂତି ପାଇଲେ?
ମୋର ବହୁତ ବଡ଼ ଅନୁଭୂତି, ମୁଁ ଯେଉଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି ଆସିକି, ମୋତେ ଗୋଟେ ଏମିତି ଗୋଟେ ମନରୁ ଗୋଟେ ଅନୁଭବ ଆସିଥିଲା କି ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିବି, ମୋର ଯେଉଁ ପତ୍ନୀ ଥିବ, ମୋର ଝିଅ, ମାନେ ଗୋଟେ ଝିଅଟି ଅଛି ମୋର, ତ ସେମାନଙ୍କର ଗୋଟେ ମାନେ ଜଗନ୍ନାଥ ପ୍ରଭୁ ମୋତେ ଗୋଟେ ଭିତରେ ଗୋଟେ ଅନୁଭୂତି ଦେଇଥିଲେ କି ଆପଣ ଯଦି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କର ପଜିଟିଭିଟି ସବୁବେଳେ ଆପଣଙ୍କର ବରକରାର ରହିବ ଯେଉଁଠି ଆପଣ ଯାଆନ୍ତୁ। ତ ମୁଁ ଆଜି ଆସିକି ଦର୍ଶନ କରିଛି, ସେଥିପାଇଁ ମୁଁ ଭଗବାନଙ୍କର ବହୁତ କୃତାର୍ଥ।
ହଉ, ଗୋଟେ ପାରମ୍ପରିକ ଜଣାଣ ବହିଟେ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରିୟଦର୍ଶିନୀ ପରିଡ଼ା।
କୋଉଠୁ ଆସିଲେ?
ଭୁବନେଶ୍ୱର।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଗତ ଏପ୍ରିଲ ମାସରେ ଆସିଥିଲୁ ନଣନ୍ଦର ସହପରିବାର ସହିତ। ମୋ ସ୍ୱାମୀ ମୋତେ 22 ପାହାଚରେ ବସେଇ ଦେଇକି ଗଲେ ଦର୍ଶନ କରିବାକୁ ସାହାଣା ମେଳା। ମୁଁ ଗଲାବେଳକୁ ସାହାଣା ମେଳା ବନ୍ଦ ହେଇଗଲା। ମୁଁ ଠାକୁରଙ୍କ ପାଖରେ ଅଭିମାନ କରିଥିଲି, ଭଗବାନ ମୁଁ ଆସିଲି କିନ୍ତୁ ସାହାଣା ମେଳା କରିପାରିଲିନି। ଏଇଟା କିନ୍ତୁ ମନରେ ବହୁତ ମାନେ ଅଫସୋସ ରହିଗଲା। ଠିକ୍ 15 ଦିନ ବିତିନି, ମହାପ୍ରଭୁ ସ୍ୱପ୍ନରେ ଦେଖେଇଲେ। ମୁଁ ମାନେ ମାତ୍ର 10 ଜଣ ଲୋକ ଆମେ ଯାଇଛୁ, ଠାକୁରଙ୍କ ପାଖରେ ଯାଇକି ଆମେ ଦର୍ଶନ କରୁଛୁ। ଏଇଟା ଗୋଟେ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଉଛି, ଥରେ ଝିଅକୁ ସ୍କୁଲରୁ ନେଇକି ଆସିଥିଲି, ଆସିଲା ଟାଇମ୍ରେ ଗାଡ଼ି ସ୍ଲିପ୍ ହେଇଗଲା। ମୁଁ ସେତେବେଳେ ମହାପ୍ରଭୁଙ୍କୁ ଡାକିଲି, ହେ ମହାପ୍ରଭୁ, ମୋ ପିଲାର କିଛି ନୁହଁ କିନ୍ତୁ ମୋର ହଉ ପଛେ। କିନ୍ତୁ ସତ ସତ ମୋ ପିଲାର କିନ୍ତୁ କିଛି ହେଇନି, କିନ୍ତୁ ମୋର ବି ଯାଉ ଟିକେ ଇଏ ହେଇଛି, କିନ୍ତୁ ମହାପ୍ରଭୁଙ୍କ ଦ୍ୱାରା ମୋ ପିଲା ହିଁ ବଞ୍ଚିଗଲା।
ମହାପ୍ରଭୁ ବଞ୍ଚେଇଲେ ପିଲାଙ୍କୁ, ନାଇଁ? ଏଇ ତ ବିଶ୍ୱାସ। ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଜୁଳି ପ୍ରଧାନ, ବଡ଼ମ୍ବା ନରସିଂହପୁରରୁ ଆସିଛି। ମୋ ପୁଅକୁ ନେଇକି ଗୋଟେ ଛୋଟ ଅନୁଭୂତି। ପୁଅକୁ 2022 ମସିହା ଜନ୍ମାଷ୍ଟମୀ ପରଦିନ, ମୁଁ ଫିଟ୍ସ କ'ଣ ଜାଣିନଥିଲି। ମୋ ପୁଅକୁ ହଠାତ୍ 8ଟା ବେଳକୁ ଫିଟ୍ସ ମାରିଲା। ମୁଁ କ'ଣ କରିବି, ଏକା ବ୍ୟସ୍ତ ବ୍ୟସ୍ତ ହେଇକି ଭୟଭୀତ ହୋଇପଡ଼ିଲି। ମୁଁ ଫିଟ୍ସ କେବେ ଆଗରୁ ବି ଦେଖିନଥିଲି କାହାକୁ। ମୁଁ ଏତେ ଡରି ଯାଇଥିଲି, ମୋ ପାଖରେ ବି କେହି ନାହାନ୍ତି। ମୁଁ ଏଠୁ ହଠାତ୍ ମୋ ଭାଇ, ବଡ଼ ଭାଇ ଜଣେ ହେବେ, ତାଙ୍କୁ ଡାକିଲି, କହିଲି ମୋ ପୁଅକୁ ଟିକେ ନେଇ ଚାଲ କେଉଁଠି ହସ୍ପିଟାଲ। ମୁଁ କଟକରେ ଭଡ଼ା ଘରେ ରୁହେ। ମୁଁ ତାଙ୍କୁ ନେଇକି ଶିଶୁ ଭବନ ଗଲି। ସେ ସବୁ ଦେଖିଲେ, ଦେଖିଲା ପରେ କହିଲେ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ କହିଲି ହଁ। ନା, ସିଏ ପୁରା ସିରିୟସ୍, ତା ବ୍ରେନ୍ର ସବୁ ଶିର ପ୍ରସରକ ଉପରେ ପ୍ରେସର ପଡ଼ିଛି। ମୁଁ ଏଠୁ ହେଇଠି ରହିକି ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି, କହିଲି ପ୍ରଭୁ ତମେ ତ ଦେଇଛ, ଯାହା କରିବ ତମେ ହିଁ କରିବ। ସେଠୁ କିଛି ସମୟ ଗଲା, ରାତି 9ଟା ହେଇଛି, ଆଉ ଜଣେ ଡକ୍ଟର ଆସିଲେ, କହିଲେ ପୁଅର କ'ଣ ହେଇଛି। ବହୁତ ଆକୁ ଦେଖିକି ସେ ଡକ୍ଟର ବହୁତ ଖୁସି ହେଇଗଲେ। ମାନେ ମୋତେ ଲାଗିଲା ଯେମିତି ଭଗବାନ ଗୋଟେ ଦୂତ ରୂପରେ ଭଗବାନ ତାଙ୍କୁ ପଠେଇଛନ୍ତି। ସେ ଯେତେବେଳେ ପୁଅକୁ ଦେଖି ଖୁସି ହେଇକି ତାକୁ ଦେଖିଲେ, କହିଲେ ଠିକ୍ ଅଛି, ଗୋଟେ ଦିନ 2 ଦିନ ରଖିବି, ତାକୁ ଟିକେ ଦେଖା ଦେଖି ନଜର କରୁଥିବ, କାଳେ ଆଉ ଫିଟ୍ସ ମାରିବ କି ନାହିଁ। ମୁଁ ଏଠୁ ହସ୍ପିଟାଲରେ ରହିକି ବି ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଲି। ଯେତେବେଳେ ଡାକିଲି ମୁଁ କହିଲି ପ୍ରଭୁ ତମେ ଯାହା କରିବ ତମେ କରିବ, ସେତିକି କହିକି ମୁଁ ଭଗବାନଙ୍କୁ ହାତ ଟେକିଦେଲି। ତାପରେ ଗୋଟେ 2 ଦିନ ପରେ ଡିସଚାର୍ଜ କଲେ। କିନ୍ତୁ ଡିସଚାର୍ଜ ବେଳେ ମୋତେ ସେ ପାଖକୁ ଡାକିକି କହିଲେ ତମେ ପିଲାକୁ ଟିକେ ଅନୁମାନ କରିବ, ନଜର ପକେଇବ। ମୁଁ କହିଲି ସାର୍ ମୁଁ ତ ଏକୁଟିଆ ରହୁଛି, ମୋ ପାଖରେ ତ କେହି ରହୁନାହାନ୍ତି, ମୁଁ କେମିତି ନଜର କରିବି? ସେଇ ଦିନଠୁ ମୁଁ ସବୁବେଳେ ଠାକୁରଙ୍କୁ ସମର୍ପଣ କରିଦେଲି, ପ୍ରଭୁ ଏ ପୁଅ ତମକୁ ଲାଗିଲା, ଯାହା କରୁଛ କର, ମାରିବ ମାର, ରଖିଲେ ରଖ। ଏମିତି କହିଲା ପରେ
ମାନେ ସେ କହିଥିଲେ ଡକ୍ଟର 9 ବର୍ଷ ନହେଲେ 12 ବର୍ଷ ଯାକେ ପ୍ରତି ବର୍ଷ ତାକୁ ଫିଟ୍ସ ମାରିବ, କିନ୍ତୁ ଇଞ୍ଜେକ୍ସନ୍ ଗୋଟେ ଗୋଟେ ଦେବାକୁ ପଡ଼ିବ। କିନ୍ତୁ ସେଇ ଗୋଟିଏ ବର୍ଷ, ସେଇ 3 ବର୍ଷ 4 ବର୍ଷ ହେଇଥିଲା, 4 ବର୍ଷ ପ୍ଲସ୍ ହେଇଥିଲା ସେ ପୁଅକୁ ମାରିଥିଲା ସେତିକି। ଅବିକା ମୋ ପୁଅ 9 ବର୍ଷର ହେଇଗଲାଣି, ମୁଁ ଆଉ ସେ ଜିନିଷ କେବେ ଦେଖିବାକୁ ପାଉନି। ମୋତେ ସେଇ ଦିନଠୁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଆସିଯାଇଛି।
ହଉ, ବିଶ୍ୱାସ ଆସିବା ହିଁ ଦରକାର, ସେ ବିଶ୍ୱାସ ଅତୁଟ ରହିବା ଦରକାର। ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ବିଶ୍ୱଜିତ ମହାପାତ୍ର, ମୁଁ ବାଙ୍କି କଟକରୁ ଆସିଛି। ଜୀବନରେ ତ ବହୁତ ସାରା ସେମିତି ଅନୁଭୂତି ଅଛି, କିନ୍ତୁ ମୁଁ ଏବେ ରିସେଣ୍ଟ ଯେଉଁ ଅନୁଭୂତି ମୋତେ ଭଗବାନ ଫିଲ୍ କରେଇଥିଲେ ସେଇଟା ମୁଁ କହିବାକୁ ଚାହୁଁଛି। 2025ରେ ମୁଁ ଫ୍ୟାମିଲିଙ୍କ ସହ ଆସିଥିଲି ପୁରୀ ମନ୍ଦିର ବୁଲିବା ପାଇଁ। ତ ମୁଁ ସେଠିରେ ଫ୍ୟାମିଲିଙ୍କ ସହିତ ଲକ୍ଷ୍ମୀ ମନ୍ଦିର ଯାଇଥିଲି ବୁଲିବାକୁ, ଦର୍ଶନ କରିବାକୁ। ଦର୍ଶନ କଲାବେଳେ ମୋତେ ସେଠି ଏତେ ଶାନ୍ତି ଲାଗିଲା, ମୁଁ ମୋ ମାମାକୁ କହିଲି କି ଆମେ ବ୍ରାହ୍ମଣ ହେଇକି ଆମେ କିନ୍ତୁ ଏଇଠି ସୁଯୋଗ ପାଉନେ କେବେ ପୂଜା କରିବା ପାଇଁ, ମୋତେ ଯଦି ଏଇଠି ପୂଜା କରିବାକୁ ସୁଯୋଗ ମିଳନ୍ତା ମୁଁ ବହୁତ ଶାନ୍ତି ମିଳନ୍ତା ମୋତେ। ମୋତେ ସେ ଆଗରୁ ଜଣେ କହିଥିଲେ କି ଜଗନ୍ନାଥଙ୍କ ମନ୍ଦିରରେ ଯାଇକି ଯେବେ କିଛି ଜଗନ୍ନାଥଙ୍କୁ କୋଶ୍ଚିନ୍ ମାନେ ପ୍ରଶ୍ନ ପଚାରିବ, ସେ ସେଇଠି ଆନ୍ସର୍ ଦେବେ। ତ ମୋତେ ଜଣେ ଲୋକ ପଛପଟୁ କିଏ କହିଲେ ମୁଁ ଜଣା ନାହିଁ, ମୋତେ ଜଣେ ପଛପଟୁ ଜଣେ କହିଲେ କି ଭାଗ୍ୟରେ ଥିଲେ ସେ ସୌଭାଗ୍ୟ ମିଳେ ପୂଜା କରିବା ପାଇଁ। ମୁଁ ସେଠୁ ମନ ମୋର ଟିକେ ନା ଭଲ ଲାଗିଲାନି, ମୁଁ ସେଠୁ ଫେରିକି ଆସୁଥିଲି। ଜଣେ ବହୁତ ବୁଢ଼ା ମଉସା ଆସିକି ମୋ ହାତ ଧରିଲେ, କହିଲେ ବାବୁ ମୋତେ ଟିକେ ଚାଲ ଛାଡ଼ିଦେବ ମୋ ଜାଗାରେ। ମୁଁ କହିଲି ହଉ ଠିକ୍ ଅଛି ଚାଲନ୍ତୁ। ମୁଁ ଆମ ଘର ଲୋକ ସେପଟ ସାଇଡ଼୍ ପଳେଇଲେ, କିନ୍ତୁ ମୁଁ ଏତେ ଅନେଇଲିନି, ବଟ୍ ମୁଁ ଗଲି ତାଙ୍କ ସହିତ ତାଙ୍କୁ ଛାଡ଼ିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ମୋତେ ସିଏ ଧରି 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 ନେଇକି ଗଲେ, ନେଇକି ଗଲେ କୋଇଲି ବୈକୁଣ୍ଠକୁ। କୋଇଲି ବୈକୁଣ୍ଠ ଯେଉଁ ମନ୍ଦିର ଭିତରେ ଅଛି ସେଠିକୁ ନେଇକି ଗଲେ। ସେଠି ଗୋଟେ ବରଗଛ ଅଛି। ମୋତେ ଗୋଟେ ଢାଳଟାରେ ପାଣି ଫୁଲ୍ କରିକି ଆଣି ଦେଲେ, କହିଲେ କି ଏଠି ଆପଣ ଜଳ ଅର୍ପଣ କରନ୍ତୁ ବାବା, ତମେ ଏଠି ଜଳ ଅର୍ପଣ କର। ମୁଁ ସେଠି ଜଳ ଅର୍ପଣ କଲି। ମୋତେ କହିଲେ ହଉ ଠିକ୍ ଅଛି, ଏବେ ତମ କାମ ସରିଗଲା, ଯାଅ। ମୋତେ ବହୁତ କିଛି ରାସ୍ତାରେ ଆସିଲା ବେଳେ ବୁଝେଇଲେ, ତମେ ପଇସା କେବେ ଖର୍ଚ୍ଚ କରିବନି, ଚାକିରି କରୁଛ, ପଇସା ସମ୍ଭାଳି ରଖିବ। ତ ସେଇଠି ମୁଁ ମାନେ ମୋ ନିଜ ଏତେ ମୁଁ ଆଖି ଲୁହ ହେଇଗଲା ଯେ ମୋତେ ଲାଗିଲା ମାନେ ଜଗା ଯାହା ହଉ ତୁ କିଛି ତୋର ମାନେ ସେବାରେ ମୋତେ ଲଗେଇଲୁ, ଆଉ ମୋତେ ବହୁତ ସେଇ ଟାଇମ୍ରେ ଖୁସି ଲାଗିଲା। ମୁଁ ସେଇଠି ନିଜେ ଅନୁଭବ କଲି ଯେ ନାଇଁ ଯାହା ହଉ ଜଗା ପାଖରେ ଏତିକି କୋଶ୍ଚିନ୍ ପ୍ରଶ୍ନ ପଚାରିଥିଲି, ସେ ମୋତେ ତାର ଆନ୍ସର୍ ଦେଲା ଆଉ ନିଜ ସେବାରେ ମୋତେ ଲଗେଇଲା। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଯେବେ ବି ମନରେ କିଛି ବି କୋଶ୍ଚିନ୍ ମାନେ ପ୍ରଶ୍ନ ଅଛି, କିଛି ବି କୁଣ୍ଠାବୋଧ ଆସିଛି, ଜଗନ୍ନାଥ ମନ୍ଦିରରେ ଆସିକି ପୁରୀ ମନ୍ଦିରରେ ଆସିକି ପଚାରନ୍ତୁ, ଆପଣଙ୍କୁ ନିଶ୍ଚୟ ଆନ୍ସର୍ ମିଳିଯିବ, ଯେମିତି ହେଉ ଜଗନ୍ନାଥ ଆଣିକି ଦେବେ ତମକୁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଓଡ଼ିଶାରେ ରୁହେନି, ମୁଁ ବାଙ୍ଗାଲୋରରେ ରୁହେ। ବଟ୍ ଯେବେ ମୁଁ ଘରକୁ ଆସିଛି ଏବେ, ମୋ ମାମା ସବୁବେଳେ ସକାଳୁ ଉଠିଲା ମୋତେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖେ। ତ ମୁଁ ବି ବସିକି ଦେଖେ। ସେ ମୋତେ ସବୁବେଳେ ଡାକିକି ଆଣି ଦେଖେଇବ, ମଙ୍ଗଳ ଆଳତୀ ହେଉଛି, ଆସିକି ଦର୍ଶନ କରେ, ଇଏ ସବୁବେଳେ।
ହଉ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ। କୁହନ୍ତୁ ନା।
ଜୟ ଜଗନ୍ନାଥ। ମୋ ନାଁ ରଞ୍ଜିତ କୁମାର ମହାପାତ୍ର, ବାଙ୍କି ଚର୍ଚ୍ଚିକା, କଟକ ଜିଲ୍ଲାରୁ ମୁଁ ଆସିଛି।
ଅନୁଭୂତିରେ ପ୍ରଭୁ ଆସିଛନ୍ତି, ଆଶୀର୍ବାଦ କରୁଛନ୍ତି। ସେ ଦିନଟି ତ ଭକ୍ତମାନଙ୍କୁ କହିବାର ଇଚ୍ଛା, ଆଉ କ'ଣ?
ଆକ୍ଚୁଆଲି ଭଗବାନ ତ ଦୁଃଖ ସୁଖ ସବୁ ଦେଇଛନ୍ତି। ଦୁଃଖ ତ ଦେଇଛନ୍ତି, ଏ ପୂର୍ବରୁ ମୋ ପୁଅ କହିକି ଗଲା। ମୋର ଗୋଟେ ସୁଖ ଅନୁଭୂତି ମୁଁ କହିବି। ମୁଁ ଗୋଟେ ବାହାଘର ଥିଲା ବରଯାତ୍ରୀ ଆସିବା ପାଇଁ, ମୋତେ କହିଲେ ଯେ ପୁରୀରେ ହେଉଛି। ମୋର କୁଣ୍ଢେ ମୋଟ ହେଇଗଲା ମନ। ମୁଁ କହିଲି ଯାହା ହଉ, ସେ ବାହାଘର ବାହାଘର ବାଟରେ ଯିବ, ମୁଁ ମୋର ଆସିକି ଜଗାକୁ ଦର୍ଶନ କରିବି, ବୁଲିକି ଯିବି, ବାହାଘର ତା ବାଟରେ ଯିବି ଆଉ। କିନ୍ତୁ ଦୈବାତ ହଠାତ୍ ସାକ୍ଷୀ ଗୋପାଳ ବାହାଘର ବୋଲି ତାପରେ ମୁଁ ଜାଣିଲି। ମୁଁ ବସ୍ରେ ଆସିଥାଏ। ସେଠୁ ମୋର ଜଣେ ମୈତ୍ର ଅଛନ୍ତି, ତାଙ୍କର ମୁଁ କହିଲି ମୈତ୍ର, ଆମର ଏ ବାହାଘରଟି କିଛି କାମ ନାହିଁ, ଆମେ ଯିବା ଜଗାକୁ ଦର୍ଶନ କରିବା ଏବଂ ଆସିବା। ଏମିତି ଇନ୍ ଟାଇମ୍ 4ଟା ବାଜିଗଲା। ବରଯାତ୍ରୀ ସିଏ ତାଙ୍କର ଯାଉଥାନ୍ତି, ସିଏ ତାଙ୍କର ଯାହା କାମ କରୁଥାନ୍ତି। ଆମେ ବସ୍ରେ ଚଢ଼ିଲୁ, ଆସିଲୁ। ଆସିକି ମୁଁ କହିଲି ତୁମେ ଗୋଟେ କାମ କର, ଜଗାକୁ ଏଇଠୁ ମୁଣ୍ଡିଆ ମାର, ଆମକୁ ନେଇକି ଠିକ୍ ରାତି 10ଟା ସୁଦ୍ଧା ଆମ ଘରେ ବାଙ୍କିରେ ନେଇକି ପହଞ୍ଚେଇବେ। ଆମେ ଆସିକି ପହଞ୍ଚିଲୁ ବସ୍ରେ। ବସ୍ରେ ପହଞ୍ଚିଲା ବେଳକୁ ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ କୃପା, ମାନେ ସାଙ୍ଗେ ସାଙ୍ଗେ ଆମକୁ ବାଟ କଢ଼େଇ ନେଇଛନ୍ତି ଏବଂ ସାହାଣବାଲା ଦର୍ଶନ ଏଭଳି ଭାବେ ଦର୍ଶନ କଲେ। ଏବଂ ଦର୍ଶନ ସାରିକି ଆମେ ଆଗକୁ ବଡ଼ଦାଣ୍ଡରେ ପହଞ୍ଚିଲୁ ଏବଂ ପ୍ରସାଦ ଟିକେ କିଣିକି ନେଇକି ସେଠୁ ଗଲୁ। ଗଲାବେଳକୁ ମୁଁ କହିଲି ନାଇଁ, ଗୋଟେ କାମ କରିବା, ଆମେ ଟ୍ରେନରେ ପଳେଇବା। ଟ୍ରେନରେ ଯାଇକି ଆମେ ଜଟଣୀଠୁ ସେଠୁ ଅଟୋ କରିକି ଖୋର୍ଦ୍ଧା ପଳେଇବା, ଖୋର୍ଦ୍ଧାଠୁ ବାଘମାରି ପଳେଇବା, ବାଘମାରିଠୁ ଆମର ବାଲି ଟ୍ରକ୍ ଯାଉଛି, ଆମେ ସେଥିରେ ପଳେଇବା। ମୁଁ କହିଲି ଜଗାକୁ ଏଇ ଟାଇମ୍ ଆମେ ସବୁ ଟାଇମ୍ରେ ଯାଇକି ଆମେ ଜଟଣୀରେ ପହଞ୍ଚିଲୁ। ଜଟଣୀଠୁ 15-20 ମିନିଟ୍ ଖଣ୍ଡେ ଅପେକ୍ଷା କରିଛୁ, ସେତେବେଳକୁ ବାଜିଲାଣି ରାତି 8:30। ଏଇ ସମୟ ଭିତରେ ମୈତ୍ର ଆମର କହୁଛନ୍ତି, ସେ କହୁଛନ୍ତି ଆଉ ମୈତ୍ର ଯାଇପାରିବାନି। ମୁଁ କହିଲି କାହିଁ ବ୍ୟସ୍ତ ହେଉଛ, ଜଗା ଆମକୁ ଆଣିଛି ମାନେ ନିଶ୍ଚିନ୍ତ ନେଇକି ଘରେ ପହଞ୍ଚେଇବ।
ଏଇଭଳି ଭାବରେ ଆସିକି ଗୋଟେ ଅଟୋଟେ ଆସିକି ଲାଗିଲା। ଆମେ ସେଠୁ ଆସିକି ଖୋର୍ଦ୍ଧାରେ ପହଞ୍ଚିଲୁ। ଖୋର୍ଦ୍ଧା ଜଷ୍ଟ ଓହ୍ଲେଇଛୁ, ଆମର ଜଣେ ବନ୍ଧୁ ସିଏ କହିଲେ, ଭାଇନା ନମସ୍କାର, ଆଉ କ'ଣ? ମୁଁ କହିଲି ମୋତେ ଟିକେ ନାକୁ ନେଇକି ଚଣ୍ଡି ଛୁଆଟି ଛାଡ଼ି ଦିଅନ୍ତୁ, ମୁଁ ପଳେଇବି ଟିକେ ନାକୁ ବାଘମାରି ଯାଏଁ ସେଠୁ। ଏମିତି ଟାଇମ୍ରେ ସିଏ ନେଇକି ମୋତେ ଚଣ୍ଡି ଛୁଆଟେ ନେଇକି ଛାଡ଼ିଦେଲେ ଏବଂ ଠିକ୍ ଚଣ୍ଡି ଛୁଆଟି ଓହ୍ଲଉଛୁ, ଗୋଟେ ଅଟୋଟା ଆସିକି ପହଞ୍ଚିଲା, କହିଲେ ଆମେ ଯିବୁ ବାଘମାରି। ମୁଁ କହିଲି ତାହେଲେ ଚାଲ ସାଙ୍ଗେ ସାଙ୍ଗେ। ଜଗା ତ ଆମକୁ ଡାକିଲେ। ଆଉ
ପ୍ରଭୁଙ୍କ ଦୟା।
ପ୍ରଭୁଙ୍କ କୃପା, ବହୁତ କୃପା।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ନବୀନ ପରିଡ଼ା, ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ,
ଅନୁଭୂତିରେ ଜଗନ୍ନାଥ
ଅନୁ ଜଗନ୍ନାଥ କହିବି ଯେ ବହୁତ ତ ଅନୁଭୂତି ଅଛି, ଆଉ ଟିକିଏ ଅନୁଭୂତି କହିବି ଆଉ।
ଗୋଟିଏ ଆଗ ଆରମ୍ଭ କରନ୍ତୁ।
ଆଜ୍ଞା, ମୋ ଜଗାଙ୍କୁ ପୁରା ସବୁବେଳେ ଭଲ ପାଏ। ମୁଁ ଗୋଟେ ସଂକୀର୍ତ୍ତନ ମାଷ୍ଟର ଆଜ୍ଞା, ନାମ ସଂକୀର୍ତ୍ତନ ମାଷ୍ଟର। ଜଗାକୁ ସବୁବେଳେ ଭଲ ପାଏ ମୁଁ, ସବୁବେଳେ ଜଗା ମୋର ଜୀବନ। ତଥାପି ହେଲେ ମୁଁ କ'ଣ କରିବି, ଜଗା କ'ଣ କଲେ ମୋତେ କାଳିଆ ବଳିଆକି 2 ଖଣ୍ଡ ଦେଲେ। ଦେଲା ପରେ କିଛି ଦିନ ମୋ ପାଖରେ ଅନୁଭବ କଲା ପରେ 12 ବର୍ଷରେ ଗୋଟେ ସେଥିରୁ ନେଇଗଲେ। କିଛି ଦିନ ଦୁଃଖ କରିକି ମୁଁ ରହିଲା ପରେ ସେଇଠୁ 22 ବର୍ଷରେ ଆଉ ଗୋଟେ ନେଇଗଲେ। ଆଉ ଗୋଟେ ଝିଅକୁ ଧରିକି ମୁଁ ବାସ ବାସ କରି ରହିଲି। ହେଲେ ଘର ଦ୍ୱାର ନାହିଁ, କିଛି ନାହିଁ, କ'ଣ କରିବି, ପିଲାମାନେ ତ ସବୁ ଗଲେ। ହେଲେ ମୁଁ ଅଭିମାନ କରି ଜଗାକୁ ମଧ୍ୟ ବର୍ଷେ ଖଣ୍ଡେ ରହିଲି। ରହିଲା ପରେ ମଧ୍ୟ ଦେଖିଲି ଆଉ ତାଙ୍କୁ ଅଭିମାନ କରି ଲାଭ ନାହିଁ, ତାଙ୍କେ ଦେଇଥିଲେ ତାଙ୍କେ ନେଲେ, ଆମର କିଛି ଆଉ ତାଙ୍କର ଅଧିକାର କିଛି ନାହିଁ। କ'ଣ କରି ମୁଁ କହିଲି ଆଉ ଜଗା ଯାହା ତ ଦେଇଥିଲୁ ମୋତେ ନେଲୁ, ମୋତେ ଟିକେ ବାସ ଟିକେ ହେଲେ ଦେ, ହେଲେ ବାସକୁ ରହି ମୁଁ କାମ ଛିଡ଼ିଲା, ଆଉ କ'ଣ ବାସରୁ କୁଆଡ଼େ ବାହାର ହେଇଯିବି କି? କିଛି ଦିନ ପରେ ଗୋଟେ ଇନ୍ଦିରା ଆବାସ ଆସିଲା ଆଜ୍ଞା, 1,30,000।
ସେଇ ହେଉଛି ପ୍ରଭୁଙ୍କର କୃପା। ଘରଟିଏ ବାସ ନଥିଲା, ବାସହୀନଙ୍କୁ ବାସ ପ୍ରଭୁଙ୍କ ଦୟା ହେଲେ ମିଳେ, ସେଇଟା ହିଁ ବଡ଼ କୃପା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଫୁଲ୍ଲ କୁମାର ଜେନା, ଗ୍ରାମ କହଳପଦା, ପୁରୀ ଜିଲ୍ଲା। ଦିନକର ଘଟଣାକୁ ମୁଁ ଗୋଟେ ଗୋମାତା ବିଷୟରେ କହିବି। ଗାଈଟେ ଜନ୍ମ କରିବାର 22 ଦିନ ହେଇଥିଲା। ସେ ଛୁଆ ନେଇକରି ଚରିବାକୁ ଗଲା। ସକାଳୁ ଯେତେବେଳେ ଚରିବାକୁ ଗଲା, 10ଟା ବେଳକୁ ସେ ଫେରିଲା, ଛୁଆଟି ଆଉ ଆଣିନି, ସେ ଏକାକୀ ଆଇଲା। ଆଉ ଘରେ ଟିକେ ବ୍ୟସ୍ତ ବିବ୍ରତ ହେଇପଡ଼ିଲେ, ଛୋଟ ଛୁଆ, ଖରା ସମୟ, ଇଏ ପୂର୍ବ ଏକାଦଶୀ ଦିନର କଥା। ଆମେ ବି ଏକାଦଶୀ କରିଥାଉ ଯେ ଆମ କିଛି ପାଣି ଗ୍ରହଣ କରିନଥାଉ। 10ଟା ବେଳକୁ ଆମେ ପରିବାର ଖୋଜିବାକୁ ବାହାରିଲୁ। ଖୋଜିଲୁ ଗୋଟେ ବେଳ ଯାଏଁ। ଭାବିଲୁ କାହା ଗୁହାଳରେ ରହିଥିବ କି ନାଇଁ କେଉଁ ବାରିଆଡ଼େ କାହାର ରହିଥିବ। ଖୋଜି ଖୋଜି ହେଲେ ନିରସ୍ତ୍ର ହେଲୁ। ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିକିରି ଦୁଇ ଟୋପା ଲୁହ ଗଡ଼େଇକିରି କହିଲୁ, ପ୍ରଭୁ ଆମକୁ ତ ଯାହା କଷ୍ଟ ହେଉଛି ହଉ, କିନ୍ତୁ ଆପଣ ତାକୁ ଟିକେ ଯେଉଁଠି ରଖିଥାନ୍ତୁ ସୁବିଧାରେ ରଖିଥାନ୍ତୁ। ଛୋଟ ଛୁଆ ସିଏ, ପାଣି ପିଇ ଜାଣିନି କି ଘାସ ଖାଇ ଜାଣିନି। ଖୋଜି ଖୋଜି ଆମେ ଏମିତି ଯେଉଁ ଜାଗାକୁ ପାଞ୍ଚ ପାଞ୍ଚ ଥର ଖୋଜିଗଲୁ, ନଈ ନାଳ ସବୁ ଖୋଜିଗଲା ପରେ ଖରାଦିନ ଆମ ମନରେ ଆହୁରି ବାଧାପ୍ରାପ୍ତ ହେଲା। କ'ଣ ହେଲା, ଛୋଟ ବାଛୁରୀ କାହିଁ ଫିଟେଇଲୁ ଆଜ୍ଞା?
କୋଉଠି ମିଳିଲା ତାହେଲେ?
ସେ ଗୋଟେ ବୁଦା ଭିତରେ ରହିଯାଇଛି, କିନ୍ତୁ ଆମେ ଯେଉଁ ବୁଦାକୁ 5 ଥର ଯାଉଛୁ ତାରି ଦାଢ଼ରୁ ଯାଉଛୁ, କିନ୍ତୁ ସେଠି ସେ ବୁଦାକୁ କାହିଁ ଆମେ ଲକ୍ଷ୍ୟ କରୁ, ସେଇଟା ଗହନ ବୁଦାଟା, ସେଥିରେ ବାଛୁରୀ ରହିବ ବୋଲି।
କିନ୍ତୁ ପ୍ରଭୁଙ୍କ ଦୟାରୁ ହିଁ ଗୋମାତାକୁ ଯୋଉ ଖୋଜୁଥିଲେ ଆପଣ ମିଳିଛି।
5 7
ଆପଣଙ୍କର ଯୋଉ ଭୟ ଥିଲା କାଲି କିଏ କଣ ନେଇଯିବ କି କଣ, ସେ ଭୟର
ନାଇଁ ଆଜ୍ଞା, ନେଇଯିବା ଭୟ ନାହିଁ, କେବଳ ଛୋଟ ଛୁଆ, ଖରା ଦିନ, ତା ମା ସ୍ତନରୁ ସେ କ୍ଷୀର ପିଇବା କଥା, ପାଣି ପିଇ ଜାଣିନି, ଘାସ ଖାଇ ଜାଣିନି, ଯଦି ନଈ ନାଳରେ ପଡ଼ିଯିବ, ଚାଲିବା ବି ବାଟ ଜାଣିନି ଠିକରେ, ଏଇ ଯୋଗୁଁ ଆମର ଭୟ।
କିନ୍ତୁ ପ୍ରଭୁଙ୍କ ଦୟାରୁ ମିଳିଯାଇଛି।
ପ୍ରଭୁଙ୍କ ଯୋଗୁଁ ହିଁ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ, ମୋ ନାଁ ଗୀତାରାଣୀ ମହାରଣା। ସାରେ, ମୋର 1999 ମସିହା, 1999 ମସିହା ପୂର୍ବରୁ ମୁଁ ଜଗନ୍ନାଥ କ'ଣ ମାନେ ଶୁଣିଛି, ମନ୍ଦିର ଦେଖିନି। ସେଇଟା ମୋର ପ୍ରଥମର। ମାନେ ଗାଁରୁ ସବୁ ଲୋକ ଆସୁଥିଲେ, ମୁଁ ତାଙ୍କ ସାଥିରେ ଆସିଲି। ଆସିବା ପରେ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି, ପ୍ରଭୁ ଆପଣଙ୍କ ଏଡ଼େ ବଡ଼ ମନ୍ଦିର, ଏତେ ସୁନ୍ଦର ଜାଗା, ଆଉ ଏତେ ଗହଳି ଭିତରେ ମୁଁ ଆପଣଙ୍କୁ ଦର୍ଶନ କରିପାରିବିନି। ଆଉ ଏମିତି ଭାବିକି ଠିଆ ହେଇଛି। ସେ ଭିତରକୁ ଆମକୁ ପଣ୍ଡା ଜଣେ, ଭଗବାନ ଭାବୁଛି ସେ ଭଗବାନ, ନେଇଗଲେ ଭିତରକୁ ଟାଣିକି। ଫେର ସେଇଠି ମୁଣ୍ଡିଆ ମାରିଲି, ପ୍ରଭୁ ଟିକେ ଆପଣଙ୍କୁ ଛୁଇଁବାକୁ ଇଚ୍ଛା ହେଉଛି, ଟିକେ ସେତିକି ଦୟା କରନ୍ତେନି। ସେ ଭିତରକୁ ଆମେ କେମିତି ଗଲୁ, ପୁରା ଜଗନ୍ନାଥଙ୍କୁ ଛୁଇଁଲୁ, ଚାରିପଟେ ବୁଲିଲୁ, ଆସିଲୁ। ସେଇଟା ମୋର ବଡ଼ ଅନୁଭୂତି।
ଦର୍ଶନକୁ ନେଇ ଅନୁଭବରେ ଖୁସି ଅଛନ୍ତି, ସେଇଟା ବଡ଼ କଥା, ପ୍ରଭୁଙ୍କ ଦୟା। ନିଅନ୍ତୁ ଗୋଟେ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ ଆପଣଙ୍କର?
ଲୋଭାବତୀ ମହାରଣା,
ଘର କୋଉଠି?
ଖୋର୍ଦ୍ଧା ଜିଲ୍ଲା, ବଡ଼ ବଖରା ବୁଡ଼ଙ୍ଗରା।
ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ଅଛି ବହୁତ କହିବାକୁ। ସିଏ କହିଲେ ଯେଉଁ କଥା କହନ୍ତି ସରିବନି। ମୋ ଭାଗ୍ୟରେ ଏତେ ଦୁଃଖ ଲେଖା ହେଇଥିଲା। ଇଏ 22 ବର୍ଷର ପୁଅକୁ ତ ହରେଇଲି। ତାପରେ ଆଉ ଗୋଟେ ପୁଅ ଭଗବାନ ଦେଲେ ଯେ ମୁଣ୍ଡ ଦୋଷ ରହିଲା, ମେଡ଼ିକାଲରେ ପଡ଼ି ପଡ଼ିକି ସେଠୁ ଆସିଲା। ସେ ଦୁଃଖ ତ ସେମିତି ଅଛି, ଆଉ କ'ଣ ଅବଶ୍ୟ କହିବି। ଆଉ ଥରେ ଗୋଟେ ସାନ ପୁଅ ଆଉ ଗୋଟେ ପୁତୁରା ଯାଉଥିଲେ ନିମାପଡ଼ା, ବାଟରେ କିନି ଗାଡ଼ି ଧକ୍କା ହେଇଗଲା। ଅନ୍ଧାରୁ 5ଟା ଭିତରେ ଗାଡ଼ି ଧକ୍କା ହେଇଗଲା। ଘରକୁ ଯେତେବେଳେ ଫୋନ୍ କଲେ, କହିଲେ ତମ ପୁଅ ନା ଚନ୍ଦନ ମହାରଣାଟି? ଆଉ ମୁଁ କହିଲି ହଁ। ନା ଗାଡ଼ି ଧକ୍କା ହେଇଯାଇଛି ଆଉ ତମେ ଆସ। ଆମେ ଗଲା ଆସିକି ସିଏ ପୁଅ ଯେଉଁ ପୁଅ ପୁତୁରା ଯେଉଁ ସେ ବାଡ଼େଇ ହେଇଛି, ସେ କଥା କହୁନାହାନ୍ତି, ଖାଲି ତାଙ୍କର କୁଆଡ଼େ ଖଣ୍ଡିଆ ଖୋଳିଆ ହେଇନି। ମୋର ଯେଉଁ ପୁଅ ଗାଡ଼ି ଧକ୍କା ହେଇଯାଇଛି, ଯେଉଁ ବାଡ଼େଇ ହେଇଯାଇଛି, ସବୁଆଡ଼େ ତାର ଖଣ୍ଡିଆ ଖୋଳିଆ ହେଇକି ରକ୍ତ ବାହାରୁଛି। ସେ ଏମିତି ହେଇକି ବସିଛି। ସେ ପୁଅ ଟିକେ ଚକା ମୁଣ୍ଡି ପକେଇକି ବସିଛନ୍ତି ପୁତୁରା। ଆଉ ତାଙ୍କ ସେଠୁ ଏମ୍ସ ନେଇକି ଗଲେ, ସେ ବାଟରେ କିନି ମରିଗଲେ ପୁତୁରା।
କିଏ?
ଆଉ ପୁଅକୁ ଧରିକି ଆସିଲୁ, ମେଡ଼ିକାଲ ନେଇକି ଗଲୁ। ସେଇଦିନଠୁ ଆଉ ତାର ସେମିତି ଆଉ ପଢ଼ାପଢ଼ିରେ ଆଉ ମନ ଦେଲାନି।
ବଡ଼ କଥା ହେଲା ଗୋଟେ ଦୁଃଖ, ଗୋଟେ ବଞ୍ଚିଗଲେ ପ୍ରଭୁଙ୍କ ଦୟାରୁ ନା।
ଦୁଃଖ ତ ଅଛି।
ହେଲେ ସେ କ'ଣ କରୁଛି ପିଲା?
ସେ ଯାଇକି ଅଛି ଗୁଜୁରାଟରେ କାମ କରୁଛି କମ୍ପାନୀ।
ଯାହା ହଉ, ଏ ବଡ଼ ବିପଦରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି। ନିଅନ୍ତୁ ମା, ଗୋଟିଏ ଜଣାଣ ବହି ଦବୁ, ଧନ୍ୟବାଦ ଦବୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ରାଧେ ରାଧେ। ନା ଟିକେ କୁହନ୍ତୁ,
ଲଳିତା ରାୟ, ଆଉ ଭୁବନେଶ୍ୱର ଆସିଛୁ।
ଅନୁଭୂତି ଆପଣଙ୍କର।
ଅନୁଭୂତି କହିବି କ'ଣ, ବାବା ଡାକିବି କି ମା ଡାକିବି, ସବୁ ତ ଆପଣ। ଆଉ 10 ବର୍ଷର 11 ବର୍ଷ ଝିଅ ଗୋଟେ ବ୍ଲଡ଼ କ୍ୟାନ୍ସର, ସେ ଚାଲିଗଲା। ସେ ଖାଲି କହିଲା ଜଗନ୍ନାଥ ପାଖକୁ ଯିବି, ଜଗନ୍ନାଥ ପାଖକୁ ଯିବି। ବାବୁ ସେତେବେଳେ ଥିଲେ, କହିଲେ ତୁ ତାକୁ ନେଇକିରି କୁଆଡ଼େ ଯିବୁ, ପଣ୍ଡାମାନେ ତ ଜାଣିଛୁ। ସେ ଛାଡ଼ିଲେନି। ସେତିକି ବେଳେ ଶନିବାର ହେଇଛି, 10ଟା ବେଳେ ଅଫିସ୍ ଷ୍ଟାଫ୍ ଜଣେ ଆସିକିରି ବ୍ରାହ୍ମଣ ରଥ ବାବୁ ନିର୍ମାଲ ତୁଳସୀ ପାଟିରେ ଦେଲା, ସେ ସାଙ୍ଗେ ସାଙ୍ଗେ ଜୀବନ ଛାଡ଼ିଲା। ଝିଅ ଜୀବନ ଚାଲିଗଲା, ଜଗନ୍ନାଥ ପାଖକୁ ଚାଲିଗଲା। ଜଗନ୍ନାଥ ଜଗନ୍ନାଥ ହଉଥିଲା। ସେଠୁ ତାପରେ ବ୍ଲଡ଼ କ୍ୟାନ୍ସର ଝିଅକୁ ଝିଅ ଚାଲିଲା, ସ୍ୱାମୀକି ବୋନ୍ କ୍ୟାନ୍ସର ହେଲା। କେତେ କଷ୍ଟ ମୁଁ ପାଇଛି।
ତଥାପି ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ରଖିଥାନ୍ତୁ। ହଉ, ଧୈର୍ଯ୍ୟ ଅଧିକା ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ ଆପଣଙ୍କର?
ନା ରମେଶ ଚନ୍ଦ୍ର ଭୂୟାଁ।
ଅନୁଭୂତି କହୁନାହାନ୍ତି।
ଆମର ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ କୁମାରୀପାରି।
ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ହଠାତ୍ କିନା ଗୋଟେ ଅନୁଭୂତି, ଆଜିର ଅନୁଭୂତି ତ ଆଗର ଅନୁଭୂତି କହିଲେ ବହୁତ ସମୟ ଲାଗିବ। ଆଜିର ଗୋଟିଏ ଅନୁଭୂତି, ଆଜି 3ଟା ସୁଦ୍ଧା ଆମେ କାଲି ଆସି ପହଞ୍ଚିଲୁ ପୁରୀ ଦାଣ୍ଡରେ। ଆଜି 3ଟା ବେଳକୁ ଆମେ ଯାଇଥିଲୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ରରୁ ଫେରିଲା ଭିତରେ ଆମେ ଆଗରେ ଆସିଛୁ, ମୋର ଝିଅ ଆସିଛି, ଜ୍ୱାଇଁ ଆସିଛନ୍ତି, ମୋର ସପରିବାର ନେଇକରି ମୁଁ ଆସିଛି। ଏତିକି ସମୟରେ ଝିଅଟି ପଛରେ ରହିଗଲା। ସେ ରହିଲା ମାନେ ବହୁତ ଆମେ ଖୋଜିଲୁ ଆଉ ପାଇଲୁନି। ମୁଁ ଚେଷ୍ଟା କଲି ଆସିବି ଆମର ସୂଚନା କେନ୍ଦ୍ରକୁ। ଏ ସୂଚନା କେନ୍ଦ୍ର ବହୁତ ଦୂରରେ ରହିଲେ ତ କିଛି ଶୁଭିବନି। କ'ଣ କରି ସାଙ୍ଗେ ସାଙ୍ଗେ ଆଜ୍ଞା ମୁଁ ଜଗନ୍ନାଥଙ୍କୁ ଡାକିଛି ତିନିଥର, ହେ ଜଗନ୍ନାଥ, ଯଦି ପ୍ରକୃତରେ ଆପଣଙ୍କର ଇଏରେ ମୁଁ ଆସିଛି ଆଉ ମୋ ଝିଅକୁ ସାଙ୍ଗେ ସାଙ୍ଗେ ଆଣି ମୋ ପାଖରେ ପହଞ୍ଚେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆଜ୍ଞା ପହଞ୍ଚେଇ ଦେଲେ।
ବଡ଼ କଥା ସେଇଠି। ନିଅନ୍ତୁ ଗୋଟେ ଜଣାଣ ବହି। ଆସନ୍ତୁ ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା, କାରଣ ଅନେକ ଭକ୍ତ ଅନେକ ଭକ୍ତିର କଥାକୁ ସେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ପ୍ରଭୁଙ୍କର ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।